ପ୍ରେମ ସମ୍ପର୍କ ଯୋଗୁଁ ପାରିବାରିକ ସଙ୍କଟ, ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 60% ମତ ମିଳିଥିବା ବେଳେ ବି ସପକ୍ଷରେ 25% ଏବଂ ଅପସନ୍ ସି ସପକ୍ଷରେ 15% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମର ନେଚର ଆଉ ଫିଚର ବିଷୟରେ ପ୍ରାୟ ଉଣାଧିକେ ସମସ୍ତେ ଜାଣିଛନ୍ତି, ତେଣୁ ସେଥିପାଇଁ ଆଉ ସମୟ ନ ଦେଇ ସିଧା ଆସିବା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ତାଙ୍କ ମତ, ତାଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମର ଗୁରୁତ୍ୱ ମହତ୍ତ୍ୱ ନିଶ୍ଚୟ ବଢ଼ାଏ। ଏକଥା ଆମେ ଏବଂ ଆପଣ ସମସ୍ତେ ସ୍ୱୀକାର କରିବା। Doctor Jharana Swain, family counsellor, family court, Bhubaneswar, ଯେତେବେଳେ ବି କହିଛନ୍ତି ସବୁବେଳେ ଦରକାରୀ ଏବଂ ଉପକାରୀ କଥା କହିଛନ୍ତି, ଆମେ ସ୍ୱୀକାର କରିବୁ। ବିପିନ ଚୌଧୁରୀ, ଫ୍ୟାମିଲି କାଉନସିଲର ଆଉ ପୁରସ୍କୃତ ପ୍ରାପ୍ତ ସମାଜସେବୀ ଅନୁଷ୍ଠାନ ଓଲସାର ସିଏ ନିର୍ଦ୍ଦେଶକ ଆଉ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏପଟେ ଅଛନ୍ତି ପୂର୍ଣ୍ଣିମା ସ୍ୱାଇଁ, ସଂଘମିତ୍ରା ଦାସ, ବସୁନ୍ଧରା ଏନ୍ଜିଓର ସଦସ୍ୟା, ମିତାଲି ଭଞ୍ଜ କାଉନସିଲର। ଏପଟେ ଅଛନ୍ତି ଜ୍ୟୋତିଶଙ୍କର ଦାସ, ତାଙ୍କ ବାପା, ଆଉ ରମେଶ ଆଚାର୍ଯ୍ୟ। ରମେଶ ଆଚାର୍ଯ୍ୟ ହେଉଛନ୍ତି ଆଇନ ପରାମର୍ଶ ଦାତା। ଆମ କଥା ଆରମ୍ଭ କରିବା ଆଗରୁ ପ୍ରସ୍ତୁତ କଥାଟିକୁ ଆପଣ ଆଗ ନଜର ପକାନ୍ତୁ।
ଜ୍ୟୋତି ଶଙ୍କର ଦାସ, ବୟସ 32 ବର୍ଷ, ବାପା ଚନ୍ଦ୍ରମଣି ଦାସ, ଘର ତେଲଦିଆ, ପୋଷ୍ଟ ସୋମପୁର, ଜିଲ୍ଲା କଟକ। ପୂର୍ଣ୍ଣିମା ସ୍ୱାଇଁ, ବୟସ 26 ବର୍ଷ, ବାପା ସୁକାନ୍ତ ସ୍ୱାଇଁ, ଘର ତରିଲୋ ଅରିଲୋ, ଜିଲ୍ଲା କଟକ। ସ୍ୱାମୀ ଅଛନ୍ତି, ସନ୍ତାନ ବି ଅଛନ୍ତି, ହେଲେ ବାହାଘରର 8 ବର୍ଷ ପରେ ବି ମିଳିପାରୁନାହିଁ ବୋହୂର ମର୍ଯ୍ୟାଦା। ଜାତିଗତ ପ୍ରଭେଦକୁ ଖାତିରି ନ କରି 2011ରେ ଜ୍ୟୋତି ଶଙ୍କର ଓ ପୂର୍ଣ୍ଣିମା କରିଥିଲେ ପ୍ରେମ ବିବାହ। ହେଲେ ଏଇ ବିବାହକୁ ସହଜରେ ଗ୍ରହଣ କରିପାରନ୍ତିନି ପୂର୍ଣ୍ଣିମାଙ୍କ ବାପଘର ଲୋକେ। ଏମିତିକି ଗାଁର ଅଧିକାଂଶ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡ଼େ ଜ୍ୟୋତିଶଙ୍କରଙ୍କ ପରିବାରକୁ। ପରିସ୍ଥିତି ଚାପରେ ନିରାଶ୍ରୟ ଅବସ୍ଥାରେ କଟକସ୍ଥିତ ବସୁନ୍ଧରାର ଆଶ୍ରୟ ଗୃହରେ ରହିବାକୁ ପଡ଼େ ବୋହୂ ପୂର୍ଣ୍ଣିମାଙ୍କୁ। ଜାତିଗତ ସମସ୍ୟାକୁ ନେଇ ସାମାଜିକ ଭେଦଭାବର ଏ ହେଉଛି ଉଦାହରଣ। ଫଳରେ ଜ୍ୟୋତିଶଙ୍କର ଓ ପୂର୍ଣ୍ଣିମାଙ୍କ ପାରିବାରିକ ସମ୍ପର୍କ ଛିନ୍ନ ହୋଇଯାଇଛି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏହି ସମସ୍ୟାର କି ସମାଧାନ ବାହାରୁଛି।
ପୂର୍ଣ୍ଣିମା, ତୁମେ କୁହ କ'ଣ ଅସୁବିଧା ହେଲା?
ଶାଶୁଘର ଲୋକ ହଇରାଣ କରୁଛନ୍ତି ସବୁବେଳେ।
ବଡ଼ ପାଟିରେ କୁହ ମା।
ଆଜ୍ଞା, ହଇରାଣ କରୁଛନ୍ତି ସବୁବେଳେ, ସେଥିପାଇଁ ମୁଁ ବାହାର କରିଦେଲେ, ଘର ଛାଡ଼ିକି ଯାଇ ବସୁନ୍ଧରାରେ ରହିଥିଲି।
ଏ କାମଟି ତୁମେ କାହିଁକି କଲ ତ?
ଆଜ୍ଞା, ମୁଁ ନିଜେ ବାହାରିନି, ମୋତେ ଘରୁ ବାହାର କରିଦେଲେ।
କିଏ?
ଶ୍ୱଶୁର ବାହାର କରିଦେଲେ।
ତମେ ଶ୍ୱଶୁର ଘରକୁ ଯାଇଥିଲ କାହିଁକି?
ଆଜ୍ଞା, ମୁଁ ଭଲ ପାଇକି ଯାଇଥିଲି।
କାହାକୁ?
ସ୍ୱାମୀ ଜ୍ୟୋତି।
ସିଏ ତମକୁ ଭଲ ପାଇଲେ ନା ତୁମେ ତାଙ୍କୁ ଭଲ ପାଇଲ?
ଦି ଜଣ ଦି ଜଣ ଭଲ ପାଇଲୁ।
କେମିତି ଭଲ ପାଇବାଟା ହେଲା ସାନ ଭାଇ କହିଲ?
ରାସ୍ତା ଏପଟେ ଆମ ଘର, ରାସ୍ତା ସେପଟେ ତାଙ୍କ ଘର। ଏମିତି ପିଲାବେଳୁ ଦେଖା ସାଙ୍ଗରେ ଭଲ ପାଇବା ହେଇଥିଲା।
ତୁମେ କହିଲ ମୁଁ ତମକୁ ବାହା ହେବି?
ଆଜ୍ଞା।
ସିଏ ରାଜି ହେଲେ?
ତାଙ୍କ ଘର ଲୋକ ରାଜି ନଥିଲେ।
ସେ ଝିଅ ରାଜି ହେଲେ?
ଝିଅ ବାପା ବିଷ ଡବା ତା ପାଖରେ ଥୋଇକି, ଦୌରା ଥୋଇକି କହିଲା ଆଉ ଯେ ତୁ ତା ସାଙ୍ଗେ ନ ନେବୁ, ନ ଯିବୁ, ଭଲ ପାଉଛୁ ଯଦି, ଆମେ ଏମିତି ସେମାନେ ଅସମ୍ମାନ ହେଉଛନ୍ତି ନା, ଆମେ ଛୋଟ ଜାତି, ସେଥିପାଇଁ ତା ଆଗରେ ସୁଇସାଇଡ଼୍ କରିବା ପାଇଁ ଥୋଇଥିଲେ ଦୌରା ବିଷ। ଆଉ ମୋତେ ସେଇଠୁ ଫୋନ୍ କରି କହିଲା, ମୁଁ କହିଲି ଆମେ ପଳେଇବା। ଆଉ
ବାପା ଥୋଇକିରି କ'ଣ କହିଲେ ମା?
ଆଜ୍ଞା, କହିଲେ ଯେ ତୁ ମରିଯା, ନହେଲେ ଆମେ ସମସ୍ତେ ମରିଯିବୁ।
ଇଏ କେତେ ବର୍ଷ ତଳର କଥା?
9-10 ବର୍ଷ ତଳ।
ଭଲ ପାଇବାଟା କାହାଠୁ ଆରମ୍ଭ ହେଇଥିଲା? ତମେ ତାଙ୍କୁ ଆଗ ଭଲ ପାଇଥିଲ ନା ସିଏ ଭଲ ପାଇଥିଲେ ତମକୁ?
ପର୍ପଜ ସିଏ କରିଥିଲେ।
ସିଏ ଭଲ ପାଇଲେ ଆଗ ତମକୁ। ଆଚ୍ଛା, ଯେ କ'ଣ ପାଇଁ ତମେ ଏକାଠି ଦେଖା ହଉଥିଲ ସାହି ପଡ଼ିଶା ହିସାବରେ ନା?
ନାଇଁ, ପୁରା ସାମ୍ନା ସାମ୍ନି ଘର।
ସାମ୍ନା ସାମ୍ନି। କ'ଣ ପାଇଁ ତମେ ତାଙ୍କୁ କ'ଣ ପାଇଁ ତାଙ୍କୁ ତମକୁ ଭଲ ଲାଗିଲା ସିଏ?
ଏଇଟାର କ'ଣ ଉତ୍ତର ମ୍ୟାଡ଼ାମ ଆପଣ କହିପାରିବେ ନା କେହି କହିପାରିବେ?
ସେ କ'ଣ ମାନେ କଥା ହଉଛି ଯେ
It is an emotional situation.
ସେଇଟା ମନେକର ଆଉ ତାକୁ କିଏ ସାହାଯ୍ୟ କରୁଥିବ ପାଠ ପଢ଼ାରେ।
ଆପଣ don't ମାଇଣ୍ଡ, ମୁଁ ଗୋଟେ ଦୁଃସାହସିକ ପ୍ରଶ୍ନ ପଚାରିବି। ଆପଣ ପ୍ରେମ ବିବାହ କରିଛନ୍ତି?
ପଚାରନ୍ତୁ ସାର୍। ନାଇଁ ସାର୍, ଲଭ୍ ଆରେଞ୍ଜ ମ୍ୟାରେଜ।
ତେଣୁ ତାକୁ ଛାଡ଼ି ଦିଅନ୍ତୁ।
ନା ସାର୍, ସେଇଟା କଥା ନାଇଁ, ମୁଁ କହିବା କଥା ଏମିତି ନା, ମୁଁ ଜମା କରେନି।
How do you support love marriage? ସପୋର୍ଟ କରନ୍ତିନି କାହିଁକି?
ନାଇଁ, ମୋର ଲଭ୍ ମ୍ୟାରେଜରେ ରିସ୍କ ସାର୍, ଏତେ ଲାଇଫରେ ବହୁତ କାମ ଅଛି କରିବା ପାଇଁ, ଲଭ୍ କରିକି ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ପସନ୍ଦ କରେନି। ଜୀବନରେ ସାର୍ ବହୁତ କାମ ଅଛି କରିବା ପାଇଁ, ଏଇଟା ଭାରି ଟାଇମ୍ ଟେକିଂ, ମାନେ ବହୁତ ଟାଇମ୍ କନଜ୍ୟୁମିଂ କାମ, ବହୁତ ସମୟ ଦରକାର କରେ ଏଇସବୁ କାମ କରିବା ପାଇଁ।
ଏଇଟା ଏତେ ବାଜେ କାମ। ନା, ଏଜ୍ ଏ ହୋଲ୍ ନାଇଁ, ଏଜ୍ ଏ ହୋଲ୍ ପରା ସେ ନାହିଁ କରୁଛନ୍ତି। ମାନେ କେହି ଲଭ୍ ମ୍ୟାରେଜ କରିବା ଉଚିତ ନୁହଁ।
ନାଇଁ ସାର୍, ଏଇ ଯୋଉ ଟିକେ ଟିକେ ଯଦି କାହାର ମନ ଉଣା ହବ, ସେ ତାକୁ କହିବ ତୁ ମୋତେ କାହିଁକି ଏଇ ଟାଇମ୍ରେ ଫୋନ୍ କଲୁନି, ତାମାନେ ତୁ ଆଉ କେଉଁଠି ଏନଗେଜ୍ ଅଛୁ। ତୁ ମୋତେ କାହିଁକି ଏଇଟା କଲୁନି, ତାମାନେ ତୁ ମୋତେ ଭଲ ପାଉନୁ। ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡ଼େ ଯେ ମୁଁ କେତେ ତାକୁ ଭଲ ପାଉଛି। ସାର୍, ଇଏ କମ୍ପ୍ଲିକେସନରେ କାହିଁକି ବସିବେ?
ଆପଣ ସତ କହିଲେ, ଆପଣ ଜଣେ ସାହସୀ ନାରୀ।
ଆଜ୍ଞା।
ମୋତେ ଲାଗେ ଆପଣ ଭାରି ସତ୍ ନାରୀ, ଭାରି ସବୁ କଥା ଭଲ ଲାଗେ। ଆପଣଙ୍କ ମନ ଭିତରେ କେବେ ଏ କଥା ଆସେନି? ମୁଁ ଜାଣିନି ଆପଣଙ୍କୁ ଆଟାକ୍ କରୁଛି ବୋଲି ଭାବିବେନି, ମୁଁ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି।
ନାଇଁ ସାର୍, ମୁଁ ଟିକେ ରିସ୍କ ଟେକିଂ ନୁହେଁ, ମାନେ ଏଇସବୁ କାମ କରିକି ମୋତେ ଲାଗେ ଏଇଟା ବହୁତ ରିସ୍କଫୁଲ୍ ଜବ୍, ତେଣୁ ଏଇଥିରେ ଜମା ପଶିବା କଥା ନୁହେଁ। ତେଣୁ ମୁଁ ଡାଇଭର୍ଟ କରିକି ପାଠ ପଢ଼ା ଅଲଗା ଲାଇନ୍କୁ, ମାନେ ମୁଁ ସେଇଟାକୁ ଡାଇଭର୍ଟ କରିବା ପାଇଁ ମୁଁ ବହୁତ ଗୁଡ଼ିଏ ପାଠ ପଢ଼ିଥିଲି।
କିନ୍ତୁ ଛକରେ ଠିଆ ହେଇଥିଲେ, ଟ୍ରାଫିକରେ ପଳେଇଗଲେ, ଏମିତି କଥା।
ନା ନା, ସେମିତି ନାହିଁ, ମୁଁ ସେପଟକୁ ଭାବେନି, ମୁଁ ଜାଣେ ଯେ ଏଇଟା ବହୁତ ରିସ୍କଫୁଲ୍ କାମ, ତେଣୁ ମୁଁ କରେନି।
ଏଇଟା କେମିତି ଲାଗିଲା, କେମିତି କଥା ଆପଣମାନେ ବିଚାର କରିବେ, ବଟ୍ ଆମ ମଞ୍ଚ ମ୍ୟାଡ଼ାମଙ୍କଠୁ ସବୁବେଳେ ଉପକାର ହିଁ ପାଇଛି। ସେଠୁ ମା କ'ଣ ହେଲା? ଆପଣ ଭାଇ କ'ଣ ଜାଣନ୍ତି ଟିକେ କହିଲେ।
ସେ ଯେତେବେଳେ ତାଙ୍କର ଡିସ୍ପ୍ୟୁଟ୍ ହେଲା, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଗଲା।
କେତେ ଦିନ ପରେ ହେଲା?
ସେ ତାଙ୍କର 2013।
ମାନେ ପ୍ରଥମେ ଏଭଳି ସମ୍ପର୍କ ଉଠିଲା, ତାଙ୍କ ଘରେ ଆପତ୍ତି, ତମ ଘରେ ମା ଆପତ୍ତି ନଥିଲା?
ଥିଲା।
ଏ ତାଙ୍କ ତମ ଘରେ ଆପତ୍ତି ଥିଲା, ତ ତୁମେ ପଳେଇଯିବ ବୋଲି ନିଷ୍ପତ୍ତି ନେଲ, ଏଇଆ ତ ସାର୍?
ସାର୍।
ହଁ, ତାପରେ?
ତାପରେ ସେ ତାଙ୍କର 2 ବର୍ଷ 3 ବର୍ଷ ଖଣ୍ଡେ ରହିଛନ୍ତି ତାଙ୍କ ଘରେ, ତାଙ୍କର ଭଲରେ ରହିଛନ୍ତି।
କୋଉ ଘରେ?
ତାଙ୍କରି ଘରେ, ପିଲା ଘରେ।
କିଏ ରହିଲେ?
ତୁମ ଘରେ ବୋହୂ ରହିଲେ?
ଆଜ୍ଞା।
ନାଇଁ, ଫାଷ୍ଟ ଯେତେବେଳେ ନେଇକି ପଳେଇ ଆସିଲି, ମୁଁ ଭୁବନେଶ୍ୱରରେ ଗୋଟେ ମାସ ରହିଲି। ଭୁବନେଶ୍ୱରରେ ଚଳିବା ପାଇଁ ଅସୁବିଧା ହେଲା, ତ ମୁଁ ITI କରିଥିଲି ଗଭର୍ଣ୍ଣମେଣ୍ଟରେ। ମୁଁ ବେଦାନ୍ତରେ ଯାଇକି ୱେଲ୍ଡିଂ କାମ ଶିଖିଥିଲି, ଝାରସୁଗୁଡ଼ା ବେଦାନ୍ତ।
କୋଉଠି?
ସେଠି ରହିକି ଦେଢ଼ ବର୍ଷ ମୁଁ ରହିଲି ଖୁସିରେ। ତାପରେ ପ୍ରେଗନେଣ୍ଟ ହେଲା ଯେମିତି, ବାପା ଯାଇଥିଲେ ଆଣିବାକୁ। ଘରକୁ ଆସିଲା ପରେ 3 ବର୍ଷ ଆମ ସାଙ୍ଗରେ ଭଲରେ ଚଳିଲେ।
ତାଙ୍କ ଘର ସାଙ୍ଗେ ସମ୍ପର୍କ ନଥିଲା?
ନାଇଁ ନା ନା, ତାପରେ ତାଙ୍କ ବାପା ଏମିତି ଝଗଡ଼ା, ଗାଁ ଗୋଟା ଉପରେ ଏକାଠି ହେଇଗଲେ।
ଓହୋ।
ବର୍ତ୍ତମାନ ଗାଁ ଗୋଟା ଗୋଟେ ତରଫରେ, ମୁଁ ଗୋଟେ ଏକୁଟିଆ ଗୋଟେ ତରଫରେ। ସେଥିପାଇଁ ଶତ୍ରୁତା ଅଧିକା, ଆଉ ମୋତେ ହଇରାଣ କରୁଛନ୍ତି ବହୁତ ସେଠି, ଆଉ ରଖେଇ ଥୋଇ ଦେଉନାହାନ୍ତି। ଆଉ ତାଙ୍କ ଘର ଲୋକ, ତା ଦାଦା ଭାଇ ସବୁ ଆମକୁ ବହୁତ ଟର୍ଚର ଦେଉଛନ୍ତି। ରାତି ଅଧରେ ଆମେ ଶୋଇଥାଉ, ପଥର ମାରିବେ। ଆମ ଘର ଆଗରେ ମୂତ ଢାଳୁଛନ୍ତି, ଗୋରୁ ମୂତ। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଛୋଟ ଛୁଆଟାକୁ ନେଇକି ଆମେ କେମିତି ଚଳିବୁ?
କେଡ଼େ ଏ ଗାଁଟାରେ କେତେ ଘର ଥାଆନ୍ତି କି?
ଛୋଟ ଛୁଆଟାକୁ ନେଇକିରି ମାନେ?
ମୋ ପୁଅ,
ଆଉ ସ୍ତ୍ରୀ?
ସ୍ତ୍ରୀ, ମୋ ବାପା ମା, ମୋର 2 ଭଉଣୀ।
ନାଇଁ, ତମ ଗାଁରେ ତମର କେତେ ଘର ଟୋଟାଲ?
60-70 ଘର ହେବ।
ତେଣୁ ସେ 60-70 ଘର ୟୁନାଇଟେଡ୍ ହେଇଯାଇଛନ୍ତି ତୁମମାନଙ୍କ ବିପକ୍ଷରେ।
ଆଜ୍ଞା, ବିପକ୍ଷ କାହିଁକି? ସେଠି ଗୋଟେ ଗୋଚର ଜାଗା ଅଛି, ସେ ଜାଗାଟା ଆମେ ମାମୁଁ ଜେଜେ ଜାଗାରେ ରହୁଛୁ। ଆମ ବାପା ଅଜାର କିଛି ସମ୍ପତ୍ତି ନାହିଁ ମୋ ବାପାଙ୍କର, ତେଣୁକରି ସେ ଯେଉଁ ଗୋଚର ଜାଗାଟାକୁ ଆମେ ଅକ୍ତିଆର କରିଛୁ। ଯେହେତୁ ଆମ ପଟରେ ଅଛି, ତରିଲ ତେଲଦିଆ ପଟରେ, ସେମାନେ ତାଙ୍କର ଟିକେ ଜାଗା ବାଡ଼ି କମ୍, ସେଥିପାଇଁ ସେଇଠୁ ବିବାଦ ସୃଷ୍ଟି
ଏବେ ସରକାରୀ ନିୟମ ଯାହା, ସେମାନେ ବି ତ ହଠାତ୍ ସେମିତି ଜୁଲୁମ କରିପାରିବେନି।
ଏ ବିବାଦ
କରୁଛନ୍ତି ଆଜ୍ଞା।
ଗୋଚର ଜାଗାରେ ଆମେ ରହିବା ପାଇଁ ଘର ବଖରାଇ କରିଛୁ, ସେଠି ଆମକୁ ରଖେଇ ଦେଉନାହାନ୍ତି। ତା ପଛପଟେ ମୂତ ଢାଳୁଛନ୍ତି, ଗୋରୁ ମୂତ, ବହୁତ ମଶା ହେଉଛନ୍ତି ସେଠି।
ସେଥିରେ ତାଙ୍କ ଝିଅ ବି ଭୋଗୁଛି, ସେ କଥା ପାଇଁ ସେ ଭାବୁନି।
ସେଥିପାଇଁ ଝିଅ କହିବ ସେଇଟା ନା, କିନ୍ତୁ ସେ କହୁନି, ସେଇଟା ପ୍ରତିବାଦ କରୁନି।
ଗୋଟେ ସମସ୍ୟାକୁ ନେଇକି ଏବେ ବହୁତ ଗୁଡ଼େ ସମସ୍ୟା ତା ସହିତ ମିଶିଗଲାଣି।
ବିଭ୍ରାଟ ସୃଷ୍ଟି ହେଲା। ଆଉ
ମା, ସେମାନେ ଯେଉଁ କଥା ଏ ଯେଉଁ କଥାଟି ଘଟୁ, ଏ କଥା ସବୁ ସତ? ତୁମେ କ'ଣ ଚାହୁଁଛ? ତୁମେ ଚାହିଁଲେ ତ କିଛି ବାଟ ସମାଧାନ ହେଇଯାଆନ୍ତା।
ମୁଁ ତ ପାଟିତୁଣ୍ଡ ବି କରୁଛି, ସେମାନେ ବି କିଛି ଶୁଣୁନାହାନ୍ତି ଘର ଲୋକଙ୍କୁ।
କାହାକୁ
ପାଟିତୁଣ୍ଡ ନାହିଁ, ଏବେ ତମକୁ କୋର୍ଟ କଚେରୀ ମାନେ ପୋଲିସ ଷ୍ଟେସନରେ କହିବାକୁ ପଡ଼ିବ ଯେ ଆମକୁ ଏମିତି ଇଏ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ପୋଲିସର ସାହାଯ୍ୟ ନେବାକୁ ପଡ଼ିବ, କାରଣ ତମ ଘର ଲୋକ ତ ତମର ଏଗେନଷ୍ଟରେ ଅଛନ୍ତି ନା, ବିପକ୍ଷରେ ଅଛନ୍ତି। ଆଉ ସେମାନେ ଜାଣିଛନ୍ତି ତମେ କ'ଣ କରିପାରିବ, କିଛି କରିପାରିବ, ସେଥିପାଇଁ ସେ ଶୁଣୁନାହାନ୍ତି ତମ କଥା। ତମେ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଅ ଯେ ଏସବୁ କଥା ମୋତେ ରଖେଇ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ଯଦି ପୋଲିସରେ କମ୍ପ୍ଲେନ୍ ନ ଦେବା, କାଲି ଯଦି କୌଣସି କୋର୍ଟକୁ ଯିବା, ତାପରେ କହିବେ ଯଦି ଅସୁବିଧା ହେଇଥିଲା ତମେ କାହିଁକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇନ?
ପୋଲିସ ବାଲା ତାଙ୍କ ସପୋର୍ଟ ସବୁବେଳେ କରୁଛନ୍ତି। ଆମକୁ ଉଠ ପଇଲେ ଆସି ଭ୍ୟାନରେ ବସେଇ ନେଇ ପଳାଉଛନ୍ତି ଥାନାକୁ।
ସେମାନେ ଯେହେତୁ ଅଧିକା ଲୋକ ଅଛନ୍ତି, ସେମାନେ ବଳ ପ୍ରୟୋଗ କରୁଛନ୍ତି। ତମେ ଯେହେତୁ କମ୍ ଲୋକ, ତମ
ଆମେ ଆଜ୍ଞା ମୂଲ ଲାଗିଲେ ଖାଇବୁ, ଆମକୁ ନେଇ ବସେଇଦେବେ, ରାତି 10ଟା 11ଟାରେ ଛାଡ଼ିବେ।
ଆଜ୍ଞା, ଇଏ ଥରେ ନୁହେଁ, ଏମିତି 3 ଥର କେସ୍ ହେଲାଣି। କିନ୍ତୁ ବାହାଘର ପୂର୍ବରୁ ଆମେ 100 ଥର ତା ବାପାକୁ କହିଥାଉ ଦେ ତମ ଝିଅକୁ ତମେ ବାହା କରିଦିଅ, ଆମ ପୁଅ ସାଙ୍ଗରେ ବାହାଘର କରାଅନି ବା ଅସୁବିଧା କରାଅନି, ତମର ତମେ କରେଇଦିଅ। କିନ୍ତୁ ସେମାନେ ରାଜି ହେଲେନି, ଗୁଣିଟୁଣି କରିକି ଆମ ପୁଅକୁ ଛନ୍ଦିଦେଲେ ପୁରା।
ଗୁଣି ତୁଣି?
ହଁ, ଗୁଣି ଟୁଣି ଅଛି ଆଜ୍ଞା ତା ଭିତରେ।
ପୁଣି ଗୁଣି ଆସିଲା ସାର୍।
ଆପଣଙ୍କ କ'ଣ ମତ ଆଜ୍ଞା?
ମୁଁ ସାର୍ ଯେତିକି ଜାଣିଛି ତାଙ୍କର ଇଏ ଠାରୁ ଏଫଆଇଆର୍ ଯେଉଁଦିନ ଠାରୁ ହେଲା, ତାଙ୍କର ସେ ଝିଅ ଏଫଆଇଆର୍ ଦେଲା ପୋଲିସ ଷ୍ଟେସନରେ, ଏଇ ଯେଉଁ ଡାଉରି ପ୍ରୋହିବିସନ୍ ଆକ୍ଟ ଆଉ ଇଲ୍ ଟ୍ରିଟମେଣ୍ଟ ଏମିତି ସବୁ ଆଙ୍କ ବିରୁଦ୍ଧରେ ଗୋଟେ police station, Kishorenagar police station ଗୋଟେ ଜିଆର୍ କେସ୍ ହେଲା।
କ'ଣ ବୋଲି ଆଙ୍କ ବିରୁଦ୍ଧରେ?
ତାପରେ ସେଇଟା କୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି।
ସେ ତ ଯାହା କହିବା କଥା, ସେ ତ ସାର୍ ଭଲରେ ରହୁଥିଲେ ସାର୍, କେସ୍ କାହିଁକି ହେଲା ପୁଣି?
ନା, ପ୍ରଶ୍ନଟା ହେଉଛି ଯେ ଇଏ କାହିଁକି ମା କେସ୍ କାହିଁକି ତୁମେ କଲ?
ଆଜ୍ଞା, ଜୁଲାଇ 23 ତାରିଖ ଦିନ ସକାଳେ ମୋତେ ବହୁତ ମରାମରି କଲେ ମୋ ଶ୍ୱଶୁର। ବର୍ଷା ହେଉଥାଏ, ଘରୁ ବାହାର କରିଦେଲେ, ତୁ ବାହାରିକି ଯିବୁ ନା ଆମେ ବାହାରିକି ଯିବୁ, ତୁ ପଳା, ଆମେ ତତେ ରଖିବୁନି ଆଉ, ବାହାର କରିଦେଲେ। ପୁଅକୁ ନେଇକି ଗଲି ଆମ ସରପଞ୍ଚଙ୍କ କତିକି। ଏଠୁ ସରପଞ୍ଚ ଡାକିଲେ ମୋ ଶ୍ୱଶୁରଙ୍କୁ, କହିଲେ ଆଉ କ'ଣ ସମାଧାନ କରିବା, ଆଉ ତାକୁ ନେଇଯାଅ ଘରକୁ। ନା ମୁଁ ଯଦି ଘରକୁ ନେବି ତାକୁ ସେଇଠି ମାରିଦେବି। ଜମା ବି ଆଣିଲେନି, ମନା କଲେ। ସେଠୁ ସରପଞ୍ଚ ମୋତେ ଥାନାକୁ ପଠେଇଦେଲେ। ସେଠିକି ବି ଗଲେନି, ସେ ଲାଷ୍ଟ ଥାନା ବାଲା ମୋତେ ବସୁନ୍ଧରା ଆଣି ଛାଡ଼ି ଦେଇଗଲେ।
ଯେ କ'ଣ ମରାପିଟା କାହିଁକି କଲେ ଆପଣ?
ନା, ସିଏ ବି ଅତିଷ୍ଠ ହେଇକିରି ଯଦି ମରାପିଟା କଲ, ଏ ଆଜି ଏଠିକି ଆସିବାର କ'ଣ ଉଦ୍ଦେଶ୍ୟ?
ଏ ମରାମରି କରୁଛନ୍ତି ଯେ ଆଜ୍ଞା
ଆଜ୍ଞା, ମରାପିଟା ନୁହଁ, ସିଏ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି କରିବ ଯାହାକି ତମେ ଘରେ ନ ରାଗିଲା ଲୋକ ରାଗିବ। ଆଉ ଖାଦ୍ୟରେ ଯଦି ବାଲି ମିଶେଇଲାଣି, କ'ଣ ଭାତ ଯାଉ କଲାଣି କି ଭଜା।
କିଏ? ବୋହୂ? ବୋହୂ ବୋହୂ।
ଆଜ୍ଞା ହଁ, ମାମୁଁ ହେଉଛି ମାମୁଁ ଶିକ୍ଷାରେ ପଡ଼ିକିରି ବୋଉ
କାହା, ଆପଣଙ୍କ ମାମୁଁ ନା ତାର ମାମୁଁ?
ତା ବୁଦ୍ଧିରେ ମୋର ମାମୁଁ।
ଆପଣଙ୍କ ମାମୁଁ, ଆପଣଙ୍କ ଘର ଲୋକ କୁମ୍ଭୀର।
ମାମୁଁ ଘର ଜାଗାରେ ଆମେ ଅଛୁ, ତେଣୁ
ଓହୋ,
ନିଜସ୍ୱ ଜାଗା ନାହିଁ।
ନିଜସ୍ୱ ଜାଗା ନାହିଁ, ବାପା ଘର ଯାଇଥିଲା। ତେଣୁ ବୋଉ ତାରି ବୁଦ୍ଧିରେ ପଡ଼ିକିରି 2 ବର୍ଷ ତ ଭଲ ଚାଲିଲା, 3 ବର୍ଷ ବେଳକୁ ତାରି ବୁଦ୍ଧିରେ ପଡ଼ି ଆମକୁ ସବୁବେଳେ ଖରାପ ନଚେଇଲା। ଆଉ
ମିଛ କଥା, ଏଇଟା ସତ କଥା ନୁହଁ। ମୁଁ ତାଙ୍କ ଶିକ୍ଷାରେ ପଡ଼ିନି।
ହୁଁ।
ଓଲଟି ମୋ ଶ୍ୱଶୁର ନିଜେ ମୋତେ ସେଇ ଯାତନା ଦିଅନ୍ତି ମାରିକି ଯେ ମୋ ସେ ଅଜା ଶ୍ୱଶୁର ସାଙ୍ଗରେ ସମ୍ପର୍କ ଅଛି ବୋଲି, ସେଥିପାଇଁ ମୋତେ ସବୁବେଳେ ମରାଧରା
ଏ
ଓ ଅଜା ସହିତ ଶ୍ୱଶୁର ସହିତ ଆଙ୍କର ସମ୍ପର୍କ ଅଛି ବୋଲି ତାଙ୍କ ଶ୍ୱଶୁର କହିକି ତାଙ୍କୁ ବାଡ଼ାନ୍ତି।
କରନ୍ତି।
ଟିକେ ସାର୍ ମୁଁ କହିବି, ମୋ ବାପା ମା, ମୁଁ ଘର ଦାୟିତ୍ୱ ସ୍ତ୍ରୀକି ଦେଇକି ଗଲି ବାହାରେ ବିଦେଶ କରିବା ପାଇଁ, ଛୁଆ ଟିକେ ମଣିଷ କରିବା ପାଇଁ।
କୁହ କୁହ ଭାଇ।
ମୋ ବାପା ମା ତତେ ଯାହା କହିବେ ତୁ ସେୟା କରିବୁ ନା। ଆଉ ମୋ ବାପା ମା କହିବେ ଏଠି ଜାଗାରେ ବସ ନା, ସେ ସେଇଠି ବସିବ। ଗୋଟେ ଲୋକକୁ ଥରେ କହିବା, 5 ଥର କହିବା, 10 ଥର କହିବା, ତାପରେ ବିରକ୍ତି ମଣିଷ ହେବ ନା ନାହିଁ?
ହୁଁ।
ସେଥିପାଇଁ ରାଗରୁ ଉଠି ସାର୍, ମୋ ବାପା ମା ଖାଇବାକୁ ଦେଉଛୁ, ଆମେ ନଗେଇବାକୁ ଦେଉଛୁ, ପିନ୍ଧିବାକୁ ଦେଉଛୁ, ତୋ ତ କେହି ନାହାନ୍ତି, ଆମେ ରାଇଲୁ ତତେ ଭଲ ରଖିଲୁ 3 ବର୍ଷ, ତୁ ତ ଆମ ସାଙ୍ଗରେ ଭଲରେ ଘର ସଂସାର କଲ, ପୁଣି ସୃଷ୍ଟି କେଉଁଠୁ ହେଲା ପାଲା? ସେ କଥାଟା ସେମାନେ ଘର ଚଳେଇବେ, ସେମାନେ କେମିତି ରହିବେ ଘରେ ବିଚାର ସେମାନେ କରିବେ ନା। ପର ଶିକ୍ଷାରେ ପଡ଼ିଲେ ଘର ଭାଙ୍ଗି ଯାଉଛି ନା।
ତମ ମାମୁଁ ମାନେ ସେ ତ ବୁଢ଼ା ଲୋକଟେ ହେଇଯାଇଥିବ।
ନାଇଁ ମ୍ୟାଡ଼ାମ, ସେସବୁ କଥା ନୁହଁ। ସେ ସେଠି ତନ୍ତ୍ରମନ୍ତ୍ର ବହୁତ ଚାଲିଛି, ଗୁଣିଟୁଣିର ପ୍ରଥା।
ଓହୋ, ପୁଣି
ମୋ ଦାଦା ଖୁଡ଼ି ଯିଏ, ମୋ ଦାଦା ଯିଏ ବାପାଙ୍କର ସାନ ଭାଇ ହେବ, ସିଏ ଖେଳୁଛି ଖେଳ, ବୁଢ଼ାକୁ ଆଗରେ ରଖି ତା କାନ୍ଧରେ ବନ୍ଧୁକ ଥୋଇ ମାରୁଛି ଗୁଳି।
That's not an issue for us. ଆମ ପାଖରେ ତମ ମାମୁଁ ହରକା ଏମିତି କରିକି ତମକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ବେନିଫିଟ୍ ପାଇଁ, ଏ ବିଷୟ ଆମର ଏଇଠି ବିଚାର୍ଯ୍ୟ ନୁହଁ।
ଆଜ୍ଞା।
ଆମର ବିଷୟଟା ବିଚାର୍ଯ୍ୟ ହେଉଛି, ଏଇ ଝିଅଟି ତମର ସ୍ତ୍ରୀ ହେଇକିରି 3 ବର୍ଷ ରହିଲା ପରେ ଯଦି ତମ ପାଖରେ ସେ ପ୍ରୋଟେକ୍ସନ୍ ପାଇପାରୁନାହିଁ ଏବଂ ଯାଇକି ବସୁନ୍ଧରାରେ ରହୁଛି, ଏଇଟା କ'ଣ ତମର କର୍ତ୍ତବ୍ୟ ନୁହଁ ଯେ ୟାକୁ ମୁଁ କେମିତି ପ୍ରୋଟେକ୍ସନ୍ ଦେଇକି ରଖିବି, ସିଏ ମୋ ଘର ଛଡ଼ା ଅନ୍ୟ କେଉଁଠିକି ଯାଇପାରିବ ନାହିଁ? ଏଇଟାର ଉତ୍ତର କ'ଣ ଦେଇପାରିବ ତୁମେ?
ଆଜ୍ଞା, 3 ବର୍ଷ କାହିଁକି, 6 ବର୍ଷ ମୋ ସାଙ୍ଗରେ ସଂସାର କଲା।
ଆଚ୍ଛା, 6 ବର୍ଷ।
6 ବର୍ଷ, 6 ବର୍ଷ, 6 ବର୍ଷ ରହିଲା ପରେ ଛୋଟ ମୋଟ କଥାକୁ ଏମିତି ଧରିକି ବସିଲେ ତ ଝଗଡ଼ା ଆଗକୁ ବଢ଼ିବ।
ହଁ, 11ରେ ହେଇଥିଲା ପରା ବାହାଘର। କରେକ୍ଟ କରେକ୍ଟ। ହଁ, ସେ କ'ଣ ଧରି ବସିଲେ?
ଏଇ ବାପାଙ୍କ କଥା,
ହଁ,
ଆମ ଗାଁର ସରପଞ୍ଚ, ଏଇ ଗୋଟେ ଛୋଟିଆ କଥା, ସମାଧାନ ସେଇଠି ହେଇଥାନ୍ତା। ମୋତେ ଜଣା ନାହିଁ, ଥାନାରେ ଯାଇ ଏଫଆଇଆର୍ ଲେଖା ସାରିଲା ପରେ ମୋତେ ଫୋନ୍ କରୁଛନ୍ତି, ଫୋନ୍ କରିକି ଯେ ତୋ ବାପାକୁ ଆମେ ଆରେଷ୍ଟ କରିବୁ, କୋର୍ଟ ଫରୱାର୍ଡ଼ କରିବୁ। ମୁଁ ବି ବୁଝେଇଲି ତାକୁ, ତୁ ଯା ନା, କେସ୍ କରନା, ମୁଁ ଗଲେ ବୁଝିବି। କିଛି ଶୁଣିବାର ନାହିଁ।
ତମେ ତ ବାହାରେ ଚାକିରି କରୁଥିଲ, ଲଭ୍ ମ୍ୟାରେଜ୍ କରିଛ, ଜାଣିଛ ଘର ଭିତରେ ବହୁତ ଗଣ୍ଡଗୋଳ, ହଁ, ସାହି ପଡ଼ିଶାରେ।
ଆଜ୍ଞା,
ତମେ ତମ ସ୍ତ୍ରୀକୁ ନେଇକି ଦୂରରେ ରହିଥିଲେ ଯେ ଆଖି ଆଗରୁ ଏସବୁ ଟିକେ ସବୁଦିନ ସବୁଦିନ ଦେଖିବାର ସମସ୍ୟା ବେଶୀ ବାହାରୁଛି।
ଆପଣ ଯାହା କହୁଛନ୍ତି ଠିକ୍ କଥା, ତେଣୁ ତା ପାଇଁ ତ ଅର୍ଥ ଦରକାର ନା।
କାହିଁକିନା ଅର୍ଥ ମାନେ ଶୁଣ,
ଆମେ ଯେତିକି କମଉଛୁ, କର୍ଣ୍ଣାଟକ ମ୍ୟାଙ୍ଗଲୋର ସିଟିରେ ରହିବା, ଘର ଭଡ଼ା ନେଇ ରହିବା, ଛୁଆଟା ପାଠ ପଢ଼େଇବା, ରୋଜଗାର ତ ପୁଣି ଦରକାର ନା ସେମିତି।
ନାଇଁ କର୍ଣ୍ଣାଟକ ନ ରୁହ, ଓଡ଼ିଶାରେ କ'ଣ ସେମିତି କାମ ନାହିଁ କିଛି? ଯେଉଁ ତମେ ପାଠ ପଢ଼ିଛ, ଯେଉଁଟାକୁ ITI କରିଛ, ସେଟାର କିଛି ଓଡ଼ିଶାରେ ନାହିଁ? ମନେକର ଦେଖ, ଆମେ ଯଦି ନାହିଁ ଆମେ ବାଧ୍ୟ ହେଇକି ବାଙ୍ଗାଲୋର ଯିବା, ଯେହେତୁ ଆମେ ଗୋଟେ ପରିସ୍ଥିତିରେ ପଡ଼ିଲେଣି, ଗୋଟେ ଅସୁବିଧା ସମୟରେ ପଡ଼ିଛେ, ଜଣକୁ ବାହା ହେଇଛେ, ପୁଣି ଘର ଆଗରେ ବାହା ହେଇଛେ, ସିଏ ପୁଣି ଗୋଟେ ଅଲଗା କାଷ୍ଟର, ଏସବୁ ବହୁତ ଗୁଡ଼ାକ ଜିନିଷ ସମସ୍ୟା ଆସୁଛି। ତେଣୁ ତମେ ଯଦି ପାଖରେ ରୁହନ୍ତ, ସ୍ତ୍ରୀକୁ ନେଇକି ରଖନ୍ତ ଛୁଆକୁ ଓଡ଼ିଶାରେ କେଉଁଠି ବି, ବିଦେଶରେ ରହିଲେ ନିଶ୍ଚିନ୍ତ ଭାବରେ ଯାହା ପଇସା କମେଇବ ଦେଖାଯିବ, ହଁ ମୁଁ 20,000 କମଉଛି, ସେଥିରୁ ଖାଇବା ପିଇବା ଘର ଭଡ଼ାରେ ପଇସା ପଳେଇବ। ତ ସେମିତି ଗୋଟେ ବିଚାର କରିକି ସ୍ତ୍ରୀକୁ ପାଖରେ ରଖିଲେ ମୋତେ ଲାଗୁଛି ଭଲ ହୁଅନ୍ତା। ତା ବିଷୟରେ ତମେ କ'ଣ କହିବ?
ଆପଣ ଯାହା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ବିଚାର ମୁଁ ଏମିତି କେତେ ପଇସା କମେଇ କମେଇ ମାସକୁ 15,000 କମେଇବି, 15,000ରେ ମୋ ଛୁଆ ପାଠ ପଢ଼ିବ, ଘର ଭଡ଼ା, 2 ଜଣଙ୍କର ଖର୍ଚ୍ଚ, କେତେ ପଇସା ଆଉ ବଞ୍ଚିବ?
ହଁ, ହୁଁ
ମୋ ବାପା ମାଆଙ୍କୁ ଦେବି, ମୋର 2 ଭଉଣୀ ଅଛନ୍ତି, ତାଙ୍କୁ ପୁଣି ପର ଘର ବିଦା କରିବି।
ହୁଁ
କିନ୍ତୁ ଏପଟେ ସଂସାରଟା ତମର ଫୁଲ୍ ସଂସାର ହେଇକି ସଂସାରଟା ଉଜୁଡ଼ି ଯାଇଛି।
ବାହାରି ଯାଉଛି ନା। ହୁଁ,
ଆଜ୍ଞା
ଏ ସଂସାର ଗୋଟେ ତମ ସ୍ତ୍ରୀଟି, ପିଲାଟିଏ, ଇଏ ଯଦି ଗୋଟେ ସେପାରେଟ୍ ଫ୍ୟାମିଲିରେ ରହିକିରି ଏବଂ ରହିଲେଣି ଯାଇକିରି ବସୁନ୍ଧରାରେ, ତମର ଫ୍ୟାମିଲି ଲାଇଫ୍ କାହିଁ?
ବଞ୍ଚିଲେ ତ ହବ ନା।
ତମେ ଏପଟେ ଯାହା କହିଲ ଇକୋନୋମିକାଲି ଭଲ କଥା ଟିକେ କହିଲ, ନହେଲେ ବେଶୀ ରୋଜଗାର ନ କଲେ ବାହାରେ ନ ରହିଲେ ମୁଁ କେମିତି ଚଳିବି ବୋଲି। କିନ୍ତୁ ଅଳ୍ପ ପଇସା ହଉ ପଛେ ସ୍ୱାମୀ ସ୍ତ୍ରୀ ତମ ପିଲାଙ୍କୁ ନେଇକି ରହିବାଟା ବେଟର୍। ତମେ କେଉଁଟା ଫିଲ୍ କରୁଛ କହିଲ ଟିକେ?
ଆଜ୍ଞା, ପଦେ କଥା ମୁଁ କହୁଛି, ଯେମିତି ମୋ ବାପା 2 ଜାବଡ଼ା ପକେଇଲା ବୋଲି ମୋ ବାପା ନାଁରେ ଏଫଆଇଆର୍ଟା ଲେଖା ହେଇଗଲା, ସେମିତି ମୁଁ ତାକୁ ଆଣିଲା ପରେ ଶତ୍ରୁତା ମୋଡ଼ ନେଇଛି, ଗାଁଟା ସାରା ଲଢ଼େଇ ଚାଲିଛି। ସେମିତି ସିଏ ଯଦି ପଦେ ତାଙ୍କ ନାଁରେ କହନ୍ତା, କେମିତି ହୁଅନ୍ତା, କେସ୍ଟା ହୁଅନ୍ତା?
ସିଏ କହିଲେ ଯେ ମୋ ବାପାଙ୍କ ନାଁରେ ଏଫଆଇଆର୍ ଦେଲା,
କହିଲେ। ହଁ ଆଜ୍ଞା।
ଆଜ୍ଞା ଆଜ୍ଞା,
ଦେଇଛନ୍ତି, କିନ୍ତୁ ତାଙ୍କ ଘର ନାଁରେ ଏଫଆଇଆର୍ ଦେଇନାହାନ୍ତି।
ନାଇଁ
ଦେଇନାହାନ୍ତି।
ନାଇଁ, ସେମାନେ ଓଲଟି ସାକ୍ଷୀ ଦେଇଛନ୍ତି ଲୁଚିକି 10 ଜଣ।
12 ଜଣ ନା।
ତ ମା, ଏଇ ଯେଉଁ ପ୍ରଶ୍ନ ଏମାନେ ଉଠାଉଛନ୍ତି ଯେ ଯେଉଁମାନେ ତତେ ଘରେ ଆଶ୍ରୟ ଦେଲେ ନାହିଁ, ଯେଉଁମାନେ ତତେ ବାହାରକୁ କାଢ଼ିଦେଲେ, ଯେଉଁଥିପାଇଁ ତୁ ହନ୍ତସନ୍ତ ହେଉଛୁ, ତୋର ବିଶେଷ କିଛି ଭୁଲ ନାହିଁ। ଆଜିକା ନିୟମ କାନୁନ ବା ଆଜିକା ସମୟ ପାଇଁ ସେ ତ କିଛି ଭୁଲ କରିନାହିଁ, ତଥାପି ପୁରୁଣା ନୀତି ନିୟମ ସାହି ବସ୍ତି ଗାଁ ଗଣ୍ଡା ହିସାବରେ ଭୁଲ କରିଛି।
ନା ନା
ତା ବୋଲି ତାଙ୍କୁ ଦୋଷ ନ ଦେଇ ସବୁ ଦୋଷ ଆଙ୍କ ଉପରେ ରାଗ କାହିଁକି ସାଜୁଛୁ ମା?
ଆଜ୍ଞା, ମୋର ରାଗିବାର କାହାରି ଉପରେ ଦୋଷ ସାରା ନୁହେଁ। ବାରମ୍ବାର ମୋତେ ଟର୍ଚର କରୁଛନ୍ତି ଯେ ତୋର ତା ସାଙ୍ଗେ ସମ୍ପର୍କ ଅଛି ବୋଲି ସବୁବେଳେ ମରାମରି କରିବେ। ଦିନେ ଯାଇନଥିବ, 2 ଦିନ ଯାଇନଥିବ, ଏମିତି ଜାଗା ମାରିବେ, କାହାକୁ ଦେଖେଇ ବି ହବନି। ମୋ ଶ୍ୱଶୁର ନିଜେ ମାରିବେ।
ହେଇ ଦେଖୁଛ, ସେ କଥାଟି ମୁହଁ ଖୋଲି କହୁଛି। ଏ କଥାଟି ବି ତ ତୁମେ ବିଚାର କର ମଉସା, ଏ କଥାଟି ସତ?
ଆଜ୍ଞା, ବସୁନ୍ଧରା ଯେତେବେଳେ ଆସିଥିଲେ
ଘରେ ସ୍ତ୍ରୀ ଦୁଇଟା ଝିଅ ଆଜ୍ଞା। ପଚାରନ୍ତୁ, ମୁଁ ଯଦି ମିଛ କହୁଛି ସେମାନେ କହିବେ।
ଆପଣ କେଇଥର ମାରିଛନ୍ତି?
ଥରେ ଆଜ୍ଞା।
ଥରେ ଆଜ୍ଞା, ନୂଆ ମିଛ କଥା ଥରେ କେବେ ମାନନ୍ତି। ଏଠି ଅପା ବି ବସନ୍ତି, ମୁଁ ଯଦି ମିଛ କହୁଛି, ବସୁନ୍ଧରା ଆସିଥିଲି, ମୋ ହାତର ଚୁଡ଼ି ସବୁ ଦି ହାତରେ ବସିଥିଲା। 8 ଦିନ ମୋତେ ଜ୍ୱର ହେଲା, ମୁଁ ଉଠି ବି ପାରିଲି ନାହିଁ, ମୋ ଦି ହାତ ଏମିତି ଫାଟି ଯାଇଥିଲା।
ନାଇଁ ନାଇଁ, ମାଡ଼ ନ ଖାଇଲେ ସେ ଯାଇ ବସୁନ୍ଧରାରେ କ'ଣ ସୁଖରେ ରହିଲେ କି?
ନା,
ବାପା ମାଆଙ୍କୁ ଛାଡ଼ିକି ତମ ପାଖକୁ ଶରଣ ନେବାକୁ ଆଇଲା, ପୁଣି ଯଦି ତମେ ତାକୁ ମରାମରି କରିବ, ଛୁଆଟିଏ କୁଆଡ଼େ ଯିବ ସିଆଡ଼େ?
ନା ଆଇଲେ ମା କ'ଣ ହବ, ଆମ ଘରୁ ଭାଙ୍ଗି ଥୋଇଦେଲା, ତାକୁ କେଉଁ ପ୍ରକାର ପୋଷୁଥିଲୁ ଆମେ
ଶୁଣ, ତା ବାପା ମାଆଙ୍କୁ ସେ ଛାଡ଼ିକି ତମ ପାଖକୁ ଆସିଲା, ତମେ ତାକୁ
ଆଜ୍ଞା। ଆସିଲା, ଆମେ କ'ଣ ତାକୁ ଖରାପ କରୁଥିଲୁ?
ଆଉ ତମେ ତାକୁ ଆଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି କଥାଟା କହିଲେ କୋଉ ଝିଅ ସମ୍ଭାଳିବ?
ଭଲରେ
ସିଏ ବା ସେଇ ପ୍ରକାର ଆଜ୍ଞା କରିବ
ତମେ ଗୋଟେ ବଢ଼ିଆଳ ଝିଅଟାକୁ ତା ସ୍ୱାମୀ ଦୂରରେ ରହିବ, ତାକୁ ତମ ପାଖରେ ରଖିବ, ତାପରେ ତମ ତା ନାଁରେ ଆଲିଗେସନ୍ ଦେବ, ଏଇଟା ଗୋଟେ କ'ଣ ଠିକ୍? ବାହା ହେବା ଝିଅ ସେ ଭଲ ପାଇକି ବାହା ହେଇଛି, ତା ସ୍ୱାମୀ ତାକୁ ପଠେଇବା କଥା, ସ୍ୱାମୀ ତାର ତାକୁ ଛାଡ଼ି ଦେଇକି ଯାଇକି ବାଙ୍ଗାଲୋରରେ ଚାକିରି କରିବ, ସେ 6 ମାସ ଯାଏଁ ଅନେଇ ବସିଥିବ ତା ସ୍ୱାମୀ କେତେବେଳେ ଆସିବ। ତେଣୁ ତମେ ବି ସ୍ୱାମୀ ଯିଏ ଏତେ ନୈତିକତା କଥା କହୁଛ, ତମେ ଆଗ ତମ ପରିବାରଟାକୁ ରଖିପାରୁନ। ସ୍ତ୍ରୀକୁ ବାହା ହେଇକି ଆଣିଲ, ତମର କିଛି କ'ଣ ଅଧିକାର ଥିଲା ମୁଁ କହିପାରିବିନି, ଭଲ ପାଇଲ, ହଁ ଠିକ୍ ଅଛି ଆଣିଲ, ଆଣିଲା ପରେ କ'ଣ ନା ତମେ ନୈତିକତା ଦେଖାଉଛ, ମୋ ବାପା ମାଆଙ୍କୁ ପୋଷିବି ମୋର।
ତୁମେ ଯେଉଁ କଥାଟି କଲ, ଗୋଟେ ଘରର ଝିଅ ସେ ଯେଉଁ ଜାତି ହଉ, ତମ କବ୍ଜାକୁ ଆସିଲା, କବ୍ଜାକୁ ଆସିଲେ ତମ ଉପରେ ଭରସା କରି ଆସିଲା, ନିର୍ଭର କଲା, ତାକୁ ଯଦି ତୁମେ ଛେଚିବ ସେ କୁଆଡ଼କୁ ଯିବ? ତୁମେ କହିଲନି ଯେ ଆମେ ପୁରେଇବୁନି ମଉସା ଭାଇନା କହୁନାହାନ୍ତି, ତାକୁ କାହିଁ ପୁରେଇଲ ଘରେ?
ଆଜ୍ଞା। କୁହନ୍ତୁ ଆଜ୍ଞା। ହଁ ଆଜ୍ଞା, ଗୋଟେ ପୁଅ ଆଉ କ'ଣ କରିବା, ଆଣିବା ନାହିଁ, ଯାହା ତ ଭୁଲ କଲା କଲା, ତେଣୁ ଯାଇକି ନେଇକି ଆଇଲୁ।
ଯଦି ପୁଅ ଭୁଲ କଲା କଲା, ତ ଝିଅ ଯଦି ଭୁଲ କଲା ବି କଲା।
କଲା କଲା ବୋଲି ବା ସହି ହେବ ନାହିଁ କଥା ଆଜ୍ଞା। ଘରେ ଯଦି ଭାତ ଯାଉ କଲାଣି କି ଡାଲି ପୋଡ଼ିଦେଲାଣି କି ଭଜା କ'ଣ କରିଦେଲାଣି, ଏମିତି ସବୁ ପ୍ରକାର ଖାଦ୍ୟରେ ବି କରିବ ଝଗଡ଼ା ପୁରା।
ନା ନା, ଏସବୁ ହବ ଯଦି ତମେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ରଖିବ, ଏସବୁ ହବ।
ତା ସ୍ୱାମୀ ସାଙ୍ଗରେ ପଠେଇଲନି?
ସ୍ୱାମୀ ସାଙ୍ଗରେ ପଠେଇବା ଆହୁରି ଆଗକୁ ଆଜ୍ଞା ବହୁତ କାହାଣୀ ଅଛି ସେଟା।
ହଁ, ଆଗକୁ ଅଛି।
ଆଉ ଖାଲି କାହାଣୀ କହିଲେ କ'ଣ ହବ, ସମାଧାନର ବାଟ ବାହାର କରିବା ନା ଆଉ।
ହଁ ବହୁତ ଆଜ୍ଞା ଅଛି। ପୁଅକୁ ପଚାରନ୍ତୁ, ପୁଅ ତାର ନିଜେ କହୁ, ସେ ନେଇ ରଖିଥିଲା, ପଦାରେ କେଉଁ ଅସୁବିଧା ହେଲା, ପୁଣି କେଉଁ ପ୍ରକାର ଆଇଲା, ମୁଁ କାହିଁ ସେଟା କହିବି
କୋଉଠି ରଖିଥିଲ? ବାଙ୍ଗାଲୋରରେ ଥିଲ? ଏ ତ ଯାହା ବି ହଉ ତ ଥିଲେ ନା, ନେଇଯାଉନ ଝାରସୁଗୁଡ଼ା।
ଝାରସୁଗୁଡ଼ାରେ 1.5 ବର୍ଷ ଥିଲି, ସେଠି ଆଉ ନାହିଁ ଚାକିରି, କର୍ଣ୍ଣାଟକରେ।
ଏବେ କୋଉଠି ଅଛ? ପିଲାଟାକୁ ଧରିକି
ତମର ଏବେ କଥା ହେଉଛି ତମେ ତମର ବାପା ତମର ଭଉଣୀମାନଙ୍କ ଦାୟିତ୍ୱ ନେବେ, ତମେ ଏବେ ତମ ସ୍ତ୍ରୀର ଦାୟିତ୍ୱ ନିଅ। ତା ମୁଣ୍ଡରେ ଏତେ ଆଉ ଅପମାନ ଲଦିଲେ ହବନି, କାରଣ ତା ନା ନା ନା, ତମେ
ମୁଁ ତ ଅପମାନ ନନ୍ଦିନି।
ନା, ତ ବାପା ତ ଲଦୁଛନ୍ତି ନା।
ବାପା ପୁଣି ଆଉ ଥରେ କହିଲେଣି ଯେ ଝାରସୁଗୁଡ଼ାରେ ଥିଲାବେଳେ ବି ସେ କାଣ୍ଡ କାରଖାନା କରିଛି, ଘରେ ରହିଲେ କରୁଛି।
ନା ନାଇଁ, କାଣ୍ଡ କାରଖାନା କଥା ନୁହଁ।
ତାମାନେ ନା, ମୋ ପୁଅ ସୁନା ମୁଣ୍ଡା, ମୋ ବୋଉଟା ଖରାପ, ଏଇଟା ହେଉଛି ସାରାଂଶ ତ ମଉସା?
ନା ନା, ତା
କେମିତି ତା ତ କହିଲେ, ଏବେ ନାହିଁ କଲେ କେମିତି ହବ ମ?
ଖରାପ ସିଏ ବୋଲି ଆମେ ଆଗରୁ ଜାଣିଛୁ। ତା ବାପା ମାଆକୁ ଆମେ ବିରୋଧ କରୁଥିଲୁ, ତମ ଝିଅକୁ ତମେ ବାହା କରିଦିଅ।
ଆରେ ଶୁଣନ୍ତୁ, ତେବେ ଆପଣ ବୋହୂ ନା
ମାନେ ଏଠି ବାହା ହେଲା ପରେ
ନାଇଁ, ହେଇନଥିଲା ଯେତେବେଳେ ଆଗରୁ ଆମେ ଚାହୁଁନଥିଲୁ ଏସବୁ କରିବା ପାଇଁ।
ନା, ଆଗରୁ ବାହାଘର ଆଗରୁ ସେମାନେ ଜାଣିଥିଲେ ଯେ ଝିଅଟା ଖରାପ ବୋଲି, କିନ୍ତୁ
ତା ବାପା ହଁ ପୁଅକୁ ଆଜ୍ଞା କ'ଣ ବାରଣ କରେଇଛୁ
ପୁଅକୁ ବାରଣ କଲନି? ପୁଅକୁ ବାରଣ କରିବ ନା
ବାହା ଶୁଣନ୍ତୁ, ଆଉ ଯାହା ତ ହେଇସାରିଛି ହେଇସାରିଛି, ଆମେ ଅତୀତ କଥା ବିଚାର କରି ଏବେ ବାହା ହେଇସାରିଲଣି।
ହେଲେ ଆଜ୍ଞା ସେ ଯେଉଁ ସମସ୍ୟା ହେଇଯାଇଛି।
ତମେ ବାପାଙ୍କର
ଯେ ଆପଣ ମଉସା ବାପା ହଉ ହଉ ପିଲାଟାକୁ ଜୀବନ ନଷ୍ଟ କରୁଛନ୍ତି ବୋଲି କେବେ ଭାବିନଥିବେ।
ତାକୁ ସପୋର୍ଟ କରୁଛନ୍ତି ଆପଣ, ତାକୁ ସପୋର୍ଟ କରୁଛନ୍ତି, ବୋହୂକୁ କହୁଛନ୍ତି ଯେ ତାର ଗୋଟେ ମାମୁଁ ଶ୍ୱଶୁର ସହିତ ରିଲେସନ୍ ଅଛନ୍ତି। ତାଙ୍କୁ କେତେ ବୟସ ହେଇଥିବ କହିଲେ?
ସପଟ ଆଜ୍ଞା କଥାବାର୍ତ୍ତା ନୁହଁ, ସତଟା ସତ।
ଆପଣ କାହିଁ କହୁଛନ୍ତି? ପୁଅ କହୁନି? ପୁଅ କହୁଛି ମୁଁ ନେବି, ମୁଁ ଭଲ ପାଉଛି।
ସତଟା କ'ଣ?
ଆପଣ କାହିଁ ମଝିରେ ବାଧା ହେଉଛନ୍ତି? ତାହେଲେ ଆପଣଙ୍କର ଶେଷ ଇଚ୍ଛାଟି ହେଉଛି ଏବେ ବି ବୋହୂଟା ଛାଡ଼ିକି ପଳଉ, ଛୁଆଟାକୁ ଆଉ ଗୋଟେ ଆଶ୍ରମରେ ଛାଡ଼ିଦେଉ, ଏଇଆ ତ? ଆଉ କ'ଣ?
ନାଇଁ, ଆଉ ହେଲେ ଆମେ ଆଶ୍ରମ ଏଠି 1.5 ବର୍ଷ ହେଲାଣି, ଆଶ୍ରମ ପ୍ରତି ମାସରେ 2 ଥର ଆସୁଥିଲୁ, ଯାଉଥିଲୁ ବୋହୂ
ନାଇଁ, ଆପଣଙ୍କ ପୁଅ ସତ ଜାଣିନି, ଅଥଚ ଆପଣ ଜାଣିଛନ୍ତି।
ଆପଣ ଦି ଆଡ଼ୁଆ କଥା କହୁଛନ୍ତି, ଦି ଆଡ଼ୁଆ କଥା କହୁଛନ୍ତି।
ନାତିକି ଦେଖିବାକୁ ଆଜ୍ଞା। ନାଇଁ ଆଜ୍ଞା, ଦି ଆଡ଼ୁ ଆଜ୍ଞା।
ଆଉ ନୁହଁ ନାଇଁ, ଆମେ ଚେଷ୍ଟା କରିକିରି, ଆମକୁ ଟିକେ ଅନାନ୍ତୁ, ଦୟାକରି ଅନାନ୍ତୁ, ଆମେ ଚେଷ୍ଟା କରିକିରି ସେ ବୋହୂଟିକି ଆଉ ତା ଛୁଆଟିକି ଅଲଗା କରିଦେବା ପାଇଁ ଚେଷ୍ଟା ଆମେ ସମସ୍ତେ ଲାଗିକିରି କରିବୁ।
ଆଜ୍ଞା କୁହନ୍ତୁ। ହଁ ଆଜ୍ଞା ଆଜ୍ଞା ହଁ
ଆପଣ ସେଥିରେ ରାଜି?
ହଁ ଆଜ୍ଞା, ଆମର କ'ଣ ଅଛି, କିଛି ନାହିଁ, ଆମର କିଛି
ଇଏ ଭାରି ସିଆଣ ଲୋକ ଇଏ। ଝିଅକୁ ତା ବାଟରେ ଛୁଆକୁ ନେଇକିରି ଯେମିତି ବସୁନ୍ଧରାରେ ଥିଲା ସିଏ ସେପଟେ ଜୀବନ କାଟୁ, ଆପଣ ଆପଣଙ୍କ ପୁଅକୁ ଆଉ ଗୋଟେ ଜାଗାରେ ବାହା କରେଇ ଦେବାର ବାଟ ଆମେ କଲେ ଆପଣ ଖୁସି ହେବେ?
ନା, ତା କ'ଣ
ଆପଣ କ'ଣ କଲେ ଖୁସି ହେବେ? ଆପଣ ଆମକୁ ବୁଦ୍ଧି ଦିଅନ୍ତୁ।
ଆଜ୍ଞା, ସିଏ ଆମର ଯେତେ ହେଲେ ପୁଅଟା ନାତିଟା ଆମର ଅଛି, ଆଉ ଆମେ
କୁହନ୍ତୁ। ଆଉ ବୋହୂଟା ଦରକାର ନାହିଁ ତ?
ନାତିକି ଲୋଭ, ନାତିକି ଲୋଭ ନାଇଁ,
ତାକୁ କ'ଣ ଛାଡ଼ିବୁ କେବେ?
ମାଇକ୍ରେ କୁହନ୍ତୁ।
ନାତି କେବେ ଆମେ ଛାଡ଼ିବୁ ନା ତାକୁ ଛାଡ଼ିବୁ?
ନା ନାତିଟା ଲୋଭ, ତାହେଲେ ବୋହୂଟା ଯାଉ ନାତିଟା ମିଳୁ,
ଆଉ ଛାଡ଼ିବୁ କେବେ? ଆମର କେଉଁ ନାତିଟା ନା ଆମର ନା, ମୁଁ ଛାଡ଼ିବୁ ଆମେ ଛାଡ଼, ତୁ କ'ଣ ତାକୁ ମାରିଦେଉଥିଲୁ ନା ଖାଇବା ଦଉନଥିଲୁ ନା ପୋଷୁନଥିଲୁ?
ସେମିତି ପଚାରୁନାହାନ୍ତି।
ନା, ମୁଁ ଏବେ ଆପଣ କ'ଣ ଦରକାର, ନାତି ଦରକାର ନା ବୋହୂ ଦରକାର?
ହଁ, ସବୁ ଦରକାର ଆଜ୍ଞା।
ଏବେ କଥା ହେଉଛି ଯେ ତମେ ଯାହା ଅବସ୍ଥା ଯାହା କହୁଛି ମାଗୁଛି, ଏବେ ଆମେ ପରିସ୍ଥିତି ଯାହା ଡିମାଣ୍ଡ କରୁଛି, ଯାହା ମାଗୁଛି, ଆମେ ସେଇଟା କରିବାକୁ ପଡ଼ିବ। ଏବେ ପରିସ୍ଥିତି କହୁଛି କି ତମେ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରହିବା ଦରକାର। ତମେ ସିଏ ବି ପାଠ ପଢ଼ିଛି, ସିଏ ବି ସ୍ମାର୍ଟ ଅଛି, ସେ ତମକୁ ଚାକିରି କରିପାରିବ। ଦୁଇ ଜଣ ଯାକ ମିଶିକି ଯୋଉଠି ରହୁଛ ରୁହ, ଚାକିରି କର, ପିଲାକୁ ପୋଷ, ବାପା ମାଆଙ୍କୁ ପଇସା ପଠାଅ।
ଏଥିପାଇଁ କ'ଣ କରାଯିବ ସେ ବାଟଟି କୁହନ୍ତୁ।
ତାର ବାଟ ବାହାର କର।
ମ୍ୟାଡ଼ାମ୍ ଟିକେ କହିଲେ କ'ଣ ଅବସ୍ଥା ବ୍ୟବସ୍ଥା, ଆପଣଙ୍କ ଅନୁଭବ ଏ କଥାରେ
ସିଏ ସାର୍ 2017 ଜୁଲାଇ ମାସରେ ଆସିଲା, କିଶନନଗର ଥାନା ତାକୁ ଛାଡ଼ିଥିଲା।
ଆପଣଙ୍କୁ କ'ଣ ଲାଗିଲା? ଟୋଟାଲ ଅସୁବିଧାଟା କୋଉଠି?
ଆଜ୍ଞା। ଅସୁବିଧାଟା ସାର୍ ଜ୍ୟୋତିଙ୍କ ପାଖରେ ଅଛି।
ମାନେ ପୁଅଙ୍କ ପାଖରେ?
ପୁଅଙ୍କ ପାଖରେ।
ଯେ
ସିଏ ଚାହିଁଲେ ସବୁ କିଛିର ସମାଧାନ ସିଏ କରିପାରିବେ, କାରଣ ସିଏ ଏପଟେ ସ୍ତ୍ରୀକି ବି ଖୁସିରେ ରଖିପାରିବେ, ସେପଟେ ତାଙ୍କର ବାପା ମାଆଙ୍କୁ ବି ଖୁସିରେ ରଖିପାରିବେ। ସବୁ ଯାକ ଡିପେଣ୍ଡ କରୁଛି ତାଙ୍କ ଉପରେ। ତେଣୁ ସିଏ ଖାଲି ବାପା ମାଆଙ୍କ କଥା ଶୁଣିଲେ ହେବନି। ସେ କହୁଛନ୍ତି କ'ଣ ନା ମୁଁ ଦୂରରେ ରହୁଛି ବୋଲି ମୋ ସ୍ତ୍ରୀର କେୟାରିଂଟା ମୁଁ ନେଇପାରୁନି। କିନ୍ତୁ ବହୁତ ଲୋକ ବି ଦୂରରେ ଅଛନ୍ତି, ଯେଉଁମାନେ ମିଲିଟାରୀରେ ଚାକିରି କରୁଛନ୍ତି, ସେମାନେ କ'ଣ ତାଙ୍କ ସ୍ତ୍ରୀମାନେ ଅବହେଳିତ ହେଉଛନ୍ତି କି?
ମା, ତମ ଇଚ୍ଛା କ'ଣ ଟିକେ କହିଲ?
ମୁଁ ତ ମୋ ସ୍ୱାମୀ ପଦା ରହିଲା ବେଳେ ମୁଁ ଫୋନ୍ ମାଗିଲେ ମୋ ଶ୍ୱଶୁର ଫୋନ୍ ଦିଅନ୍ତିନି କରିବାକୁ। କହିବେ ସେ ଏବେ କାମ କରୁଛି, ତୁ ଏବେ କରିପାରିବୁନି। ଜମା ବି ଦିଅନ୍ତିନି ଫୋନ୍ କଥା ହେବାକୁ।
ବର୍ତ୍ତମାନ ଶ୍ୱଶୁର ଶାଶୁ ଇଏ କଥା ନୁହେଁ, ବର୍ତ୍ତମାନ ଆମର ଏ ମଞ୍ଚ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ମଞ୍ଚ, ସ୍ୱାମୀର ମଞ୍ଚ, ସ୍ତ୍ରୀର ମଞ୍ଚ, ଆମେ କେହି ନୁହଁ। ତେଣୁ ବାକି କଥା ମଧ୍ୟ ବାକିମାନେ ମଧ୍ୟ ପ୍ରାୟ କେହି ନୁହଁ। ତୁମେ କ'ଣ ଦେଲା କ'ଣ ନେଲା, ତୁମେ ଯେତେବେଳେ ଏକୁଟିଆ ବସ, ଯେତେବେଳେ ମନ ଦୁଃଖ ହୁଏ, ଯେତେବେଳେ ଛୁଆଟିକି କାଖେଇଥାଅ, ବୁଲେଇଥାଅ, ତାକୁ ଗେଲ କରୁଥାଅ, ସେତେବେଳେ ତମ ମନ କ'ଣ ହୁଏ, ତମେ କ'ଣ ଚାହଁ, ତମେ କ'ଣ ଖୋଜ?
ମୁଁ ତ ଖୋଜେ ଛୁଆଟା ତା ବାପାଙ୍କ କତିରେ ରୁହନ୍ତୁ କି ମୁଁ ରୁହେ। ମୋ ସ୍ୱାମୀକି ବି ଏଇ କଥା କହିଛି, ମୋ ଶ୍ୱଶୁର ଯେଉଁ ଏମିତି କଥା କୁହନ୍ତି, ସେ କୁହନ୍ତି ମୋ ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତୁ ସେଇଆ।
ଏ ତ ବଡ଼ ଭୟଙ୍କର କଥା, ଏ ତ ପାପ କଥା। ତମ ଭଳି ବିଚାରବନ୍ତ ଯୁବକ ଇଏ ପାପ କଥା କହିବ ବୋଲି ଆମେ ଆଶା କରୁନୁ।
ବର୍ତ୍ତମାନ ଆମେ କେମିତି ଆଗକୁ ଯିବା ମୁଁ ସେ କଥା କହୁଛି। ଯାହା ତ ହେଇଗଲା, ସେ କଥାକୁ ଧରିଲେ ତ ଆଉ ଏମିତି ଧରି ଲାଗି ରହିଥିବ।
ଠିକ୍ ଅଛି, କୁହ।
ମୋ କହିବା କଥା, ଯେମିତି ମୁଁ ତାକୁ ଆଣିଲା ପରେ ଗାଁ ଗୋଟା ପୁରା ଶତ୍ରୁ ମୋର, ମୁଁ ସେଠି କେମିତି ଚାଲିବି? ଆଙ୍କୁ ନେଇ, ମୋ ଛୁଆକୁ ନେଇ ମୁଁ ଏଇଠି ରହିବି, ମୁଁ ବାହାରକୁ ଯିବାର ନାହିଁ, ଭୁବନେଶ୍ୱରରେ କାମ କରିବି। ତ ଏଠି ମୁଁ ତ ସପ୍ତାହ ଡେଲି ତ ଯିବା ଆସିବା କରିହେବନି ନା, ଯାହା ବି ହେଲେ ସପ୍ତାହକୁ ଥରେ ମୁଁ ଘରକୁ ଆସିବି। ତେଣୁ ମୋ କହିବା କଥା, ଘରେ ଯେଉଁ ବିଶୃଙ୍ଖଳା ତାଙ୍କ ଘର ଲୋକ କରୁଛନ୍ତି, ତାଙ୍କ ପାଇଁ ଏମାନେ ଇଏ ମୁହଁ ଖୋଲିବା ଦରକାର।
ମା, ଏ ଯେଉଁ ସ୍ୱାମୀ ତୁମର ଯାହା କହୁଛନ୍ତି ସେ କଥାଟା କରିବା କ'ଣ ଉଚିତ ନୁହଁ? ସେ କରିବ, କିନ୍ତୁ ତୁମ ଦୁଇ ଜଣଙ୍କର ପରା ବନ୍ଧନଟା ଦୋହଲିକିରି ଅଛି। ବୁଝ ଟିକେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ତିକ୍ତ ସମ୍ପର୍କଟାକୁ ଆଗ କିଛି ପରସେଣ୍ଟ ସଜାଡ଼ି ଦିଅ।
ଆଜ୍ଞା।
ଧୀରେ ଧୀରେ ସଜାଡ଼ି ଦେଲେ ସବୁ ବାଟ ଫିଟିବ। କାଲି ସକାଳେ ସେଇ ଯାଇକି ଚାର୍ଜ କରିବ ତାଙ୍କ ଗାଁକୁ।
ତମେ ସେଇଠି ଆଉ ରହିକି କାମଟା ଆମର ସଙ୍କଟ ଗାଁରେ।
ଆପଣ କହୁଛନ୍ତି, ଆପଣ ମୁଁ ଟିକେ କହୁଛି।
ଏମାନେ କ'ଣ ତାଙ୍କ ଘରେ ଶୁଦ୍ଧ ହେଇଯାଇଛନ୍ତି? ସେମିତି ହେଇପାରିବନି ତ, ଆଇନରେ କିଛି ଅଛି କି?
କ'ଣ ହେଇଛନ୍ତି?
ଶୁଦ୍ଧ ହେଇଛନ୍ତି, ମୋ ଝିଅ ଆମର ନାହିଁ, ମରିଯାଇଛି, କାଲି ସକାଳେ ଆଇନର ଆଶ୍ରୟ ସେ ନେଇପାରିବ କି?
କ'ଣ ପାଇଁ? ତାର କିଛି ମୂଲ୍ୟ ନାହିଁ ମ। ହଁ।
ହଁ, ନେଇପାରିବ ସାର୍।
ତାର ରାଇଟ୍ସ ପାଇଁ ଆଇନ ଆଶ୍ରୟ ନେଇପାରିବ।
ଆଉ ତାହେଲେ
ନାଇଁ, ବର୍ତ୍ତମାନ କଥା ଆଙ୍କର ଯେଉଁ ଇସ୍ୟୁଟା ଯେତିକି ଆସିଛି ବର୍ତ୍ତମାନ, ସ୍ୱାମୀ ଯଦି ଠିକ୍ ରହିବ ତ ସ୍ତ୍ରୀଟା ଠିକ୍ସେ ରହିପାରିବ।
ସେଇଟା ତ ସବୁଆଡ଼େ
ସ୍ୱାମୀ ଯେଉଁ ନାହିଁ, ସ୍ୱାମୀ ଡିପେଣ୍ଡେଣ୍ଟ ହେଇଯିବ ଶାଶୁ ମାନେ ତା ବାପା ମାଆଙ୍କ ଉପରେ। ସ୍ୱାମୀ ରହିବ ବାଙ୍ଗାଲୋରରେ, ସ୍ତ୍ରୀ ରହିବ ବାପା ମାଆଙ୍କ ପାଖରେ।
ଏଇଟା ମୂଳ କଥାଟା ଝରଣା ଦେବ ମ୍ୟାଡ଼ାମ ଧରିଲେ
ନାଇଁ, ଘର ସାମ୍ନାରେ ତାଙ୍କର ପୁଣି ସେ ଝିଅର ଘର, ସିଏ ପୁଣି ସୁଦ ହେଇଛନ୍ତି।
ସେ କୁଆଡ଼େ ଯିବ?
ଏଇ ଯେଉଁ ସିଚୁଏସନରେ ତାପରେ ଶ୍ୱଶୁର ମାରିବେ ବୋହୂକୁ, ଗୋଟେ ଝିଅ କେତେ ସହିବ? 1.5 ବର୍ଷ ବସୁନ୍ଧରା ଭଳିଆ ଅନୁଷ୍ଠାନରେ ସେ ରହିକି ତାକୁ 1.5 ବର୍ଷ ତାର ସ୍ତ୍ରୀକୁ ଏବଂ
ବର୍ଷ 9 ମାସ।
ମାନେ ସିଏ ମାରିଲା ବେଳେ ରାଗ ବୋହୂ ଉପରେ କ'ଣ ସାମ୍ନା ଘରକୁ ମାରୁଛନ୍ତି ବୋଲି ସେ ରାଗିକିରି ମାରିବେ।
ତାର
ତମକୁ ମାଡ଼ ହେଲା ବେଳେ ବି ତମ ଘର ଲୋକ କେହି ଅନାନ୍ତି ନାହିଁ, ମା ଆସନ୍ତି ନାହିଁ। ଏ ଭାଇ,
ଯାହା ବି ହେଲେ ତମେ ଝିଅଟାକୁ
କାହିଁକି
ସେଥିରେ କ'ଣ
ମାରିବେ କାହିଁକି?
ଶ୍ୱଶୁର କାହିଁକି ହାତ ଉଠେଇବେ,
ଯାହା ବି ହଉ
ଶ୍ୱଶୁର କୌଣସି ପ୍ରକାର ପରିସ୍ଥିତିରେ ବୋହୂକୁ
ମାରିବେ କ'ଣ ପାଇଁ?
କ'ଣ ପାଇଁ ମାରିବେ?
ମାରିପାରିବେ ନାହିଁ, ନିୟମ କଡ଼ାକଡ଼ି ଲାଗୁ। ଆପଣ ଆପଣଙ୍କ ପୁଅକୁ କହିବେ ସେ ଏହା କରୁଛି, ତୁ ତାକୁ ଏଠୁ ନେ, କିନ୍ତୁ ଆପଣ ମାରିବାକୁ କିଏ ବୋହୂକୁ? ପର ଘରର ଝିଅ, ତାଠୁ ପୁଣି ଆପଣ ସେଠି ଆପଣଙ୍କ ଘର ଆଗରେ ଶତ୍ରୁ, ଆପଣ ଯଦି ମାରିବେ ଆଉ ଶତ୍ରୁତାକୁ ବଢ଼େଇବେ। ତେଣୁ ଆପଣ ଗୋଟେ ବୟସ୍କ ଲୋକ ହିସାବରେ ଏଇଟା ଭାବିବା କଥା ଯେ ଆପଣ କ'ଣ କରୁଛନ୍ତି। ଅଲରେଡ଼ି ଗଣ୍ଡଗୋଳ ହେଇକି ଆପଣଙ୍କ ପୁଅ ତ ଆପଣଙ୍କ କଥା ଶୁଣିଲାନି, ଜିଦି କରିକି ବାହା ହେଲା, ଲଭ୍ ମ୍ୟାରେଜ୍ କଲା, ବୋହୂର କ'ଣ ଭୁଲ?
ଯଦି ପୁଅ ତାକୁ ଲଭ୍ ମ୍ୟାରେଜ୍ କରିକି ବାହା ହେଲା, ଆପଣ କହିବା କଥା ତୁ ତୋ ଝିଅକୁ ନେଇକି ଯା।
ଏକ୍ଜାକ୍ଟଲି ମ୍ୟାଡ଼ାମ, ମାନେ ନିଜ ପୁଅ ଉପରେ ରାଗ ସୁଝେଇ ନ ପାରି ସେଠି ଯେଉଁ ଫ୍ରଷ୍ଟ୍ରେସନଟା ହେଲା, ଏଇ ଝିଅଟାକୁ ଧରି ପକେଇବା କଥା। ପୁଅକୁ କହିପାରେ ନିଜ ପୁଅ ସବୁବେଳେ ସୁନା,
ଏ ଗୋଟିଏ ପୁଅ।
ତାପରେ
ସେଇଟା ହିଁ କଥା।
ନା, ଆଉ ଗୋଟେ କଥା ଉଠିଛି, ଯେଉଁ ଛୋଟ ପୁଅଟା, ତ ବାପ ମା ଆଉ ଯଦି ଶ୍ୱଶୁର ବୋହୂ ଭିତରେ ଏଇଭଳିଆ ସମ୍ପର୍କ ରହିବ,
ଆଉ ଗୋଟେ
ସେ ତ ଫିନିଶ।
ସେ ଛୋଟ ପିଲାଟା ସେ କ'ଣ ଶିଖିବ?
ସେ ପିଲାଟି ବସୁନ୍ଧରାରେ ରହୁଛି, ପିଲାଟି ଯେଉଁ ବାପା ମାଆଙ୍କର ଛୁଆ ପିଲା ନଥିବେ ତାକୁ ସେମାନେ ତମେମାନେ ଲେଖିଦିଅ, କାରଣ ତମେମାନେ ଗୋଟେ ବାହା ହେବାର ନଥିଲା, ତମେ ବାହା ହଉ ହଉକା ଭଲ ପାଇକି ବାହା ହେଇଯାଇଛ। କାରଣ ତମେମାନେ ସେଇଟା ଯେଉଁ ଏବେ ଲାଗୁଛି ତମେ ବାହା ହେବାର ତ ମାନସିକତା ହେଇନଥିଲା, ତମେ ବାହା ଭଲ ପାଇଲ, ତାପରେ ବାହା ହେଇପଡ଼ିଲ, ଛୁଆ ଏମିତି ହେଇଯାଇଛି। ତେଣୁ ତାକୁ ତମର ବଡ଼ କରିବାର ତମ ପାଖରେ ଅଭିଜ୍ଞତା ନାହିଁ, ତେଣୁ ତମେ ତାକୁ ବେଟର ବସୁନ୍ଧରାରେ ଛାଡ଼ିଦିଅ, ତମେ ଆଉ ଗୋଟେ ଜାଗାରେ ବାହା ହେଇଯାଅ, ସିଏ ଆଉ ଗୋଟେ ଜାଗାରେ ବାହା ହେଇଯାଉ, ଛୁଆଟା କାହିଁକି କଷ୍ଟ ପାଇବ?
ସେମିତି କେମିତି
ସେଇଟା କେମିତି ହେବ? ମାନେ ଆଉ ତମେ ଯେଉଁଟା କହିବ ସେଇଟା ହେବ କି? ତମେ ଛୁଆ ତମେ ରହିବ ବାଙ୍ଗାଲୋରରେ, ସିଏ ରହିବ ଶାଶୁ ଶ୍ୱଶୁରଙ୍କ ପାଖେ, ଶ୍ୱଶୁର ତାକୁ ବାଡ଼େଇବେ, ସେ ଛୁଆଟାର ଭବିଷ୍ୟତ ଏବେ କ'ଣ ହେବ? ତେଣୁ ଛୁଆର ଭବିଷ୍ୟତ ନଷ୍ଟ କରିବାର ତମର ଅଧିକାର ନାହିଁ, ତେଣୁ ତମେ ତାକୁ ବସୁନ୍ଧରାରେ ଛାଡ଼ିଦିଅ।
ଯେ ଏ ଯେଉଁ ଛୁଆର ଭବିଷ୍ୟତ ନଷ୍ଟ ହେଉଛି ବୋଲି କେତେବେଳେ ଭାବିଛ?
ଭାବିଛି
ଭାବିକିରି କ'ଣ କ'ଣ କରିଛ? ତ ବର୍ତ୍ତମାନ ଭୁବନେଶ୍ୱରରେ ରହି ତାଙ୍କୁ ପାଖରେ ରଖିବା କଥା ଭାବିପାରିବ କି?
ଆଜ୍ଞା, ଭାବି ସାରିଲିଣି, କରିବି ସେଇଆ ପକ୍କା।
ପକ୍କା?
କ'ଣ କରିବ କୁହ ତାହେଲେ?
ଏଇଠି ରହି କାମ କରିବି, ମୋ ଛୁଆଟାକୁ ମଣିଷ କରିବି ମୁଁ ଆଜ୍ଞା।
ଆଉ ତମେ ସ୍ୱାମୀ ସ୍ତ୍ରୀ ଏକାଠି ରହିବ, ଛୁଆକୁ ମଣିଷ କରିବ,
ହଁ, ବାହାରକୁ ଆଉ
ବଢ଼ିଆ।
ପଇସା ରୋଜଗାର କରିକି ବାପା ମାଆଙ୍କୁ ଭାଇ ଭଉଣୀଙ୍କୁ ଦି ଭଉଣୀଙ୍କୁ।
ଯିବାର ନାହିଁ। ସମସ୍ତଙ୍କୁ ମୁଁ ଚାହେଁ ପରିବାର ସମସ୍ତଙ୍କୁ ନେଇ ଚାଲିବା ପାଇଁ।
ଆଚ୍ଛା, ଏଇ ବୁଦ୍ଧିଟା ତ ଆଗରୁ କରିଥିଲେ ଆଜି ଆମେ ଏଇଠି ବସିନଥାନ୍ତେ।
ଏଇ ବୁଦ୍ଧିଟା ଦେଖନ୍ତୁ ମ୍ୟାଡ଼ାମ୍, ମୋ ପରିବାରରେ ଆମର ଏକମତ, କିନ୍ତୁ ସେଥିରେ ସେମାନେ ରାଜି ନଥିଲେ ସେତେବେଳେ।
ସେମାନେ ଅରାଜି ଥିଲେ ସାମ୍ନା ବାଲା ଘର।
ସେମାନେ ଆଉ କିଏ? ସେ ତ ଗୋଟେ ଝିଅ ଆଉ ପରିବାର ମାନେ ତାଙ୍କ ବାପା ମା, ସେ ତ ବାପା ମାଆଙ୍କୁ ଛାଡ଼ି ଦେଇକି ପଳେଇ ଆଇଲା ଆ ପାଖକୁ, ଇଏ ଯେମିତି ରଖିଥାନ୍ତା ସେ ସେମିତି ରହିଥାନ୍ତା।
ହଁ, ଆସିଲେ ଯେ
ମ୍ୟାଡ଼ାମ୍, ଇଏ ଯେଉଁ ସାମ୍ନାରେ ରହିଛି, ଇଏ ଯଦି ଝିଅଟା ଯଦି ପୁରା ଭଲରେ ରହିଥାନ୍ତା, ତାହେଲେ ସେମାନେ ତା ବାପଘର କିଛି ପାଟିତୁଣ୍ଡ ହୁଏତ କରିନଥାନ୍ତେ। ଯେତେବେଳେ ଝିଅଟା ଯାଇକିରି ସେଠି ସବୁବେଳେ ମାଡ଼ ଗାଳି ଖାଉଛି, ଅତ୍ୟାଚାର ହେଉଛି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ଟିକେ କିଛି କହୁଥିବେ।
ଶୁଣନ୍ତୁ, ଯୋଉଠି ଇଚ୍ଛା ନଥିବ ବାପା ମାଆଙ୍କର ସେଇଠି ଭଲରେ ରହୁ ଖରାପରେ ରହୁ, ସେ ଭଲରେ ରହୁଥିଲେ ବି ସେ ସଜ ମାଛରେ ପୋକ ପକେଇଥାନ୍ତେ, କାରଣ ତାଙ୍କର ଇଚ୍ଛା
ଆଜ୍ଞା ଆଜ୍ଞା।
ବାପା ମା ନାଇଁ ନାଇଁ, ବାପା ମା ଯଦି ଏତେ ଭଲ ପାଉଥିଲେ ତାହେଲେ ବିଷ ଦୌରା ଆଉ ବିଷ ବୋତଲ ଦୌରା ପାଖରେ ଥୋଇ କାହିଁ ତାକୁ କହୁଥିଲେ ଖାଇଦେ ନହେଲେ
ନଥିଲା ରଖିବା ପାଇଁ।
ସେଇଟା ତ ସେ ମୂଳ କଥାକୁ ଚାଲିଗଲା ସାନ ଭାଇ, ଜାତିର କଥା।
ମରିଯା?
ସମାଜର ନିୟମ ତମେ କ'ଣ ଆହୁରି ଆମକୁ ବୁଝେଇବାକୁ ତମକୁ ବାକି ଅଛି ନା ଆମକୁ ବୁଝା ହେଇଛି?
ମ୍ୟାଡ଼ାମ୍ କହିଲେ ଯେ ମୁଁ ସେଇ କଥାଟା କହିଲି
ହଁ, ସେଇଟା ଛାଡ଼, ଯୋଉଟା ହେଇଯାଇଛି ହେଇଯାଇଛି।
ନା, ସେଇଟା ତ ହେଇଛି, ସେଇଟା ତ ଭୁଲ କଥା ସେ କରିଛନ୍ତି।
ତମେ ତାଙ୍କ ଆଗରୁ ଖସିକି ପଳେଇବା କଥା। 3-4 ବର୍ଷ ପରେ ଯେତେ ଛୁଆଟା ବଡ଼ ହେଇକି ଆସିକି ସେଠି ଠୁକ୍ ଠୁକ୍ ଚାଲିଥାନ୍ତା, ସେଇ ବାପା ମା।
ସିଏ ବି ସାର୍ କୋଉ ଏକ୍ସପିରିଏନ୍ସ ମ୍ୟାଡ଼ାମ୍ ଥିଲା, ସେଇଟା ହଉ ହଉ ଏତେ ବାଟ ଚାଲି ଆଇଲା।
ଯେପର୍ଯ୍ୟନ୍ତ ତାଙ୍କ ମାମୁଁ ଅଛନ୍ତି ସେ ପର୍ଯ୍ୟନ୍ତ ସେ ପାଲା ହେଉଥିବ ଯେ ସବୁବେଳେ ମୋର ତା ସହିତ ସମ୍ପର୍କ ଅଛି ବୋଲି।
ଆଚ୍ଛା, ତମେ ପରା ସେ ଭୁବନେଶ୍ୱରରେ
କିନ୍ତୁ
ସେ କଥାକୁ ଛାଡ଼, ଏବାର ଅଲଗା ଜାଗାରେ ରହିବ।
ଆଣିକି ତମକୁ ରଖିବା ପାଇଁ କହୁଛନ୍ତି?
ନା, ମୋ ସ୍ୱାମୀ କହୁଥିଲେ ମଝିରେ ନେବେ ବୋଲି, କିନ୍ତୁ କହିଲେ ପୁଅକୁ ଏଠି ଛାଡ଼ି ଦେଇ ଯିବୁ ଯଦି ମୁଁ ତତେ ନେବି, ସେଥିପାଇଁ ମୁଁ ରାଜି ହେଇନଥିଲି।
ନାଇଁ ମ, ସିଏ ଏମିତି କହୁଛନ୍ତି ପୁଅକୁ ଛାଡ଼ିବ ବାପାଙ୍କ ପାଖରେ, ଜେଜେ ପାଖରେ।
ଆଜ୍ଞା।
ମୁଁ ତ ସେଇଟା
ଆଜ୍ଞା, ସେଠିକା ଭାଷା ଅଲଗା, ସେଠି କେମିତି ପାଠ ପଢ଼ିବ? କର୍ଣ୍ଣାଟକ ଭାଷା ସେଠି
ତମକୁ ଏବେ ପଚରା ହେଉଛି, ସିଏ ଯେଉଁ କହିଲେ କି ସିଏ ଭୁବନେଶ୍ୱରରେ ଆସିବେ, ତମକୁ ଆଉ ତମ ପୁଅକୁ ନେଇକି ଭୁବନେଶ୍ୱରରେ ରହିବେ, ତମେ ସେଇଥିରେ କ'ଣ କହୁଛ?
ମୋର କିଛି କହିବାର ନାହିଁ।
ତମେ ରହିବ ତ ତାଙ୍କ ପାଖରେ ଭୁବନେଶ୍ୱରରେ? ଆଚ୍ଛା, ସେଇ କଥା ପଚରା।
ନାଇଁ, ଶ୍ୱଶୁର ବି ରହିବେ ସେଠି,
ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ଆଉ ଛୁଆ ଭୁବନେଶ୍ୱରରେ ରହିବେ।
ନା ନା, ତାଙ୍କ ଘର ଅଛି ସିଆଡ଼େ,
ଏଇଆ ତ?
ଆଜ୍ଞା।
କେତେବେଳେ କ'ଣ ଗାଁକୁ ଯିବେ ବୁଲିକି ଆସିବେ।
ତମେ କ'ଣ ପାଠ ପଢ଼ିଛ ପୂର୍ଣ୍ଣିମା?
ଆଜ୍ଞା, ମୁଁ ଅଷ୍ଟମ ଯାଏଁ ପଢ଼ିଛି।
ଅଷ୍ଟମ। ତମେ ଏଠି ପଢ଼ାପଢ଼ି ବି କର, ପାଠ ପଢ଼ିକି କିଛି ଚାକିରି ବି କର, କାରଣ ସ୍ୱାମୀ ଯେଉଁ ରୋଜଗାର କରିକି ଘର ଚଳେଇବା ପାଇଁ।
ହଁ, ଏଇଟା ଗୋଟେ ବଡ଼ କଥା ମା।
ତମେ ଏବେ ଅଷ୍ଟମ ଶ୍ରେଣୀ ଯେଉଁ ପଢ଼ିଛନ୍ତି, ଏବେ ସରକାରଙ୍କ ତରଫରୁ ଡାଇରେକ୍ଟ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯୋଜନା ଅଛି, ଓପନ୍ ସ୍କୁଲ ମାଧ୍ୟମରେ ତମେ କରିପାରିବ। ସେଇଟା କରିକି ଆଜିକାଲି ସ୍କିଲ୍ ଡେଭଲପମେଣ୍ଟରେ ବହୁତ ପ୍ରୋଗ୍ରାମ୍ ଆସୁଛି, ଯେଉଁମାନେ ସ୍ତ୍ରୀ ଲୋକମାନେ କିଛି କିଛି ନୂଆ ନୂଆ କାମ କରିପାରୁଛନ୍ତି। ତମେ କରିକି ସ୍ୱାମୀଙ୍କୁ ସହଯୋଗ କର ଏବଂ ତାଙ୍କ ପରିବାରକୁ ସହଯୋଗ କର। ହେଲା, ଯେଉଁ ଜିନିଷଟା ହେଇଯାଇଛି ତାକୁ ପରିଶୋଧ କରିବାକୁ ଆମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ।
ଏମାନଙ୍କର ଜୀବନଯାପନ ଯଦି କର୍ଣ୍ଣାଟକରୁ ଆସିକି ଓଡ଼ିଶାରେ ସେଣ୍ଟ୍ରାଲାଇଜଡ ହୁଏ, ତାହେଲେ ବହୁ ଅଂଶରେ କଥା ସମାଧାନ ହବ। ହବଟି? ହବଟି? ବାପାଙ୍କୁ ବି ଆମ ଅନୁରୋଧ, ଭାଇନା ଟିକେ ଶୁଣନ୍ତୁ, ଟିକେ ବିଚାର କରନ୍ତୁ। ନାତି ପୁଅକୁ ତ ଆଦର କରିବାଟା ଆପଣଙ୍କର ସହି ଥୟ, ନାତିକି ଆଦର କରିବା ଆହୁରି ଥୟ। ସମସ୍ୟା ହେଉଛି ବୋହୂ, ଏଇଆ ତ। ସେ କୋଉଠିକି ଆସିଥିଲା? ସ୍ୱାମୀ ଘରକୁ ଆସିଥିଲା ନା ଶ୍ୱଶୁର ଘରକୁ ଆସିଥିଲା? ବେଶୀ ବେଶୀ କାହାର?
ସ୍ୱାମୀର।
ସ୍ୱାମୀରଟି।
ଆଜ୍ଞା।
ତ ସ୍ୱାମୀ ପାଖକୁ ବେଶୀ ଯାହାର ତାର ଅଧିକାର ସେଠି ବେଶୀ।
ହୁଁ।
ତ ସ୍ୱାମୀ ସାଙ୍ଗରେ ସେ ଜୀବନ କଟେଇ ନାହିଁ ଏକୁଟିଆ, ସାମ୍ନାରେ ବିପଦ, ଘରେ ବିପଦ, ଛୁଆ ଜନ୍ମ ହେଇଯାଇଛି। ତେଣୁ ତା ଅବସ୍ଥାଟା ବି ଆପଣମାନେ, ଆପଣ ତାଙ୍କୁ ଦୋଷ ଦେଉଛନ୍ତି ଠିକ୍ ଅଛି, କିନ୍ତୁ ତା ଅବସ୍ଥା ଆପଣ କେବେ ଭାବି ନାହାନ୍ତି।
କ'ଣ ଓକିଲ ଭାଇ କହୁଛନ୍ତି?
ପୁଅ ସାଙ୍ଗରେ ବୋହୂ ସାଙ୍ଗରେ ରହୁ, ଭୁବନେଶ୍ୱର ରହୁ, ତା ପିଲାକୁ ନେଇକି ବାପା ମାଆଙ୍କୁ ଦେଖାଶୁଣା ଯାହା କରିବା କଥା କରୁ, ତାପରେ ଜୀବନ ଯାକ ତାଙ୍କର ସୁଖରେ ରହିବ, କିଛି ଅସୁବିଧା
ଧୀରେ ଧୀରେ ସବୁ ଠିକ।
ଏଥିରେ ଦି ଜଣ ଯାକ
ଆଗ ମୂଳ ଖୁଣ୍ଟ ଦିଟା ଠିକ ହେଲେ ଅନ୍ୟାନ୍ୟ କଥା। ମ୍ୟାଡାମ କ'ଣ କହୁଛନ୍ତି?
ଆପଣ ଯାହା କହିଲେ ଠିକ କଥା। ସେ ଦି ଜଣ ଯାକ ଏକାଠି ଆଗ ରୁହନ୍ତୁ, ତାଙ୍କ ଭିତରେ ସମ୍ପର୍କଟା ଭଲ ହେଇଯାଉ, ନିଶ୍ଚିନ୍ତ ସେମାନେ ବି ସେ ଶାଶୁ ଶ୍ୱଶୁରଙ୍କୁ ନେଇ ପାଖରେ ରଖିବେ।
ଆଜ୍ଞା, ତାପରେ ସନ୍ତାନ ସୁଖଠୁ ଆଉ ବଡ଼ ସୁଖ କିଛି ଅଛି ବୋଲି ସାର୍ ମୋତେ ଲାଗେନି। ତ ସନ୍ତାନ ଯେତେବେଳେ ମଝିରେ ଠିଆ ହେବ, ଏମାନଙ୍କର ଦୁଃଖ ଦୂର ହେଇଯିବ। ସାର୍, ଆପଣ କ'ଣ ଆଶା କରୁଛନ୍ତି କୁହନ୍ତୁ?
ନାଇଁ ନାଇଁ, ହବ ଗ୍ରାଜୁଆଲି। ସେଗୁଡ଼ା ସବୁ ଥିକନେସ୍ ତାଙ୍କର ଅତି ସମ୍ପର୍କଟା ଏତେ ନିବିଡ଼ ହେଇଯାଏ, ସେମାନେ ତାଙ୍କରି କଥା ତାଙ୍କରି କଥା ଚିନ୍ତା କରନ୍ତି, ବାହାର କଥା ଗୁଡ଼ାକ ଆଉ ମନେ ପଡ଼ିବ ନାହିଁ, ପ୍ରୋଭାଇଡେଡ଼ ସେ ରିଲେସନସିପ୍ଟା ଟିକେ ଡିପର ହେବ, ବେଶୀ ଗହୀର ହେଇଯିବ। କୋଶ୍ଚିନ୍ ହେଉଛି ଜ୍ୟୋତି, ତମରି ପାଇଁ ଯେଉଁ ଝିଅଟା ତାର ସର୍ବସ୍ୱ ପଛକୁ ପକେଇ ଦେଇ, ଜାତିର ବି ଗୋଟେ ମର୍ଯ୍ୟାଦା ବେଳେବେଳେ ଥାଏ, ଆମେ ଯେତେ ପାଠ ପଢ଼ିଥିଲେ ବି ହାୟର କାଷ୍ଟ ଲୋଅର କାଷ୍ଟ ଏସବୁ ଥିଲା, ସେତିକିବେଳ ସମୟରେ ସେ ତାର ସବୁ ପ୍ରେଷ୍ଟିଜ୍ ଡିଗ୍ନିଟି ଚିନ୍ତା ଯାହା କରାଯାଏ ତାକୁ ପଛକୁ ପେଲି ଦେଇ ତମ ସାଙ୍ଗରେ ଯେତେବେଳେ ଜଏନ୍ କରିଗଲା, ତମର ସେଇ ଅନୁପାତରେ ତା ପ୍ରତି ସ୍ନେହ ଶ୍ରଦ୍ଧା ଏବଂ ତାର କମ୍ଫର୍ଟ ଦେଖିବାଟା ଅନିବାର୍ଯ୍ୟ ନିହାତି ହେବା ଦରକାର। ତୁମେ ସିଏ ମାଙ୍ଗାଲୋର ଫାଙ୍ଗଲୋର ଛାଡ଼ିଦିଅ, ଯାହା ଆମେ ପ୍ରପୋଜ କରୁଥିଲୁ, ତୁମେ ଏଇଠି ଭୁବନେଶ୍ୱର ଆସି ଗୋଟେ କିଛି କର, ତାକୁ ପାଖରେ ଆଣିକି ରଖ, ବାପ ମା ବି ପାଖରେ ରହିବାର ବନ୍ଦୋବସ୍ତ ବି କରିବା ତମର ଉଚିତ।
ସେ ଧୀରେ ଧୀରେ ହେଇଯିବ ସାର୍। ନାଇଁ, ସବୁଠୁ ବଡ଼ କଷ୍ଟ ତମ ଛୁଆଟି କୋଉଠି ଅଛି ତମେ ଭାବିଛ?
ସାର୍, ଭାବିଥିଲି, ଯାଇଥିଲି ଆଣିବାକୁ, ଇଏ ଲାଗିଥିଲା, ବହୁତ ବିଚଳିତ ହେଇଯାଇଛି।
ମୁଣ୍ଡରେ ନିଆଁ ନାଗିଯିବନି?
ଯାଇଥିଲି ଆଣିବାକୁ, ସେ କହିଲା ମୁଁ ତମେ କିଏ ମୁଁ ଚିହ୍ନି ନାହିଁ।
ଯେତେବେଳେ ମୋ ସ୍ୱାମୀ ଥାଇ, ମୋ ସନ୍ତାନର ପିତା ଥାଇ ମୁଁ ଯାଇକି ଏଭଳି ସଂସ୍ଥାରେ ଯାଇକିରି ଜୀବନ କାଟିବି, ସେତେବେଳେ ସେ ତ ଉତ୍ତର ହେଇଯିବ, କଟୁରୀ ଧରି ଗୋଡ଼େଇବ।
ତାର ସେମିତିଆ ଉତ୍ତର ହେଇଯିବ।
ସେ ରାଗ କାହାକୁ ସୁଝେଇବ?
ତାର ଜୀବନରେ ସେ ଯାହା ସାକ୍ରିଫାଇସ୍ କରିଛି ତମକୁ ପାଇବା ପାଇଁ, ତମେ ଏଯାଏଁ ସେ ସାକ୍ରିଫାଇସ୍ କରିନାହ, କରିବା ବି କଷ୍ଟ ହେବ, ପ୍ରୋଭାଇଡେଡ଼ ହେବ ସମାନ ତମେ ଯଦି ତାକୁ ଆଉ ତମ ପୁଅକୁ ନେଇକି ଏକାଠି ରହିବ, ଆଉ ବାପା ମାଆଙ୍କୁ ବି ନେଗ୍ଲେକ୍ଟ କରିପାରିବନି, ତମ ବାପା ମାଆଙ୍କୁ ସେମାନେ ବି ରହିବେ।
କ'ଣ କହୁଛ? ୟା କଥାଟି କେମିତି ଲାଗୁଛି ଆମେ ଯୋଉ କଥାଟି ଭାବୁଛେ?
ଭଲ ଆଜ୍ଞା ଲାଗୁଛି।
ଗୋଟେ ଜିନିଷ ହେଉଛି ଯେଉଁ ତାଙ୍କ ମନ ଭିତରେ ଯେଉଁ ମାନେ କ୍ଷୁବ୍ଧ ଅଛି ବା ସେଇଟା କୁହୁଳୁଛି, ସରକାରୀ ହିସାବରେ ଯେଉଁ ବ୍ୟବସ୍ଥା ଅଛି ସେ ପର୍ଯ୍ୟନ୍ତ ସେଇଟାକୁ ଆଭେଲ କରିବାକୁ ଚେଷ୍ଟା କରିନାହାନ୍ତି।
ଆଭେଲ କରିନାହାନ୍ତି। କ'ଣ ସେଟା?
ଭୂମିହୀନମାନଙ୍କ ପାଇଁ ଗୋଟେ ଗୁଣ୍ଠ ଜାଗା ସରକାର ଦେବା ପାଇଁକା ବ୍ୟବସ୍ଥା ଅଛି।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି ତମର ଯେଉଁ ଅହଙ୍କାର ମନରେ ଅଛି ଗୋଟେ ବହୁତ ଏଇଆ କର, ସେଇଟା ବି ଆପଣ କହିପାରିବେନି ଆଇନ ଅନୁସାରେ।
ମୂଳ କଥାଟା କ'ଣ, ସିଏ ମାନେ ତା ବାପା ଖାସ୍ ବଟେଇଲା ଆମକୁ ତଳିତଳାନ୍ତ କରିବାକୁ ବା ଘର ଆମର ଭାଙ୍ଗି ନଷ୍ଟ କରିବା ବା ଆମକୁ ବନ୍ଧେଇବା ପାଇଁ
ଏଗୁଡ଼ା ସବୁ ତ ବହୁତ କଥା।
ପୁରା ଏଗୁଡ଼ା।
ସିଏ ବି ବହୁତ କହିଛନ୍ତି, ତମେ ବି ବହୁତ କହିଛ। ସେ କଥାରୁ ଏ ଛୁଆ ଗୁଡ଼ାଙ୍କର ଜୀବନ ନଷ୍ଟ ନ କରନ୍ତୁ, ଏଇଟା ହେଉଛି ଆମ ଇଚ୍ଛା।
ବୋହୂ ଆଇଲା, ବୋହୂ ହେଇକିରି ଆଜ୍ଞା ସିଏ ଆମ ସାଙ୍ଗରେ 2 ବର୍ଷ ହିଁ ଭଲରେ ଚଳିଛି।
ସଇଲା ଚଳିଛିଟି 2 ବର୍ଷ ଯଦି ଚଳିଛି, ବାକି 20 ବର୍ଷ ବି ଚଳିବ।
2 ବର୍ଷ ଭଲରେ ଚଳିଛି ପୁରା।
ପଛ କଥାକୁ ଯାଆନ୍ତୁ ନାହିଁ। 2 ବର୍ଷ ଚଳିଛି ଯଦି ଆହୁରି ଭଲରେ ଚଳିବ। ମା, ଗୋଟେ କଥା ମାନିବୁ ମୋର? ଯାଇକିରି ମୁଣ୍ଡିଆ ମାରିପାରିବୁ ଶ୍ୱଶୁରଙ୍କୁ? ପାରିବୁ?
ସିଏ ଆଜ୍ଞା କ'ଣ ମୁଣ୍ଡିଆ ମାରୁନେ, ପ୍ରତି 2 ମାସରେ, ପ୍ରତି ମାସରେ 2 ଥର ଆମେ ଆଶ୍ରମକୁ ଆସୁ ନାତିକି ବୋହୂକୁ ଦେଖିବାକୁ
I ଦେଖ, ସବୁ ଭଲ କଥା ଭାବୁଛି। ଯା ଯା ଯା
ଆଚ୍ଛା,
ଯା, ମୁଣ୍ଡିଆ ମାରେ, ଯା ମା, ଯା ଯା ଯା
ଆଜ୍ଞା। 2 ଥର ଆମେ ପୁରା ବୋହୂର ଭଲ ମନ୍ଦ
ଯାହା ହଉ, ଭଲ ଭଲ ଭଲ,
ଯା ଯା ଯା।
ହୁଏ ପୁରା ବେଗ ବେଗ ସେଉ ଅଙ୍ଗୁର ନେଇକି ଆସୁଥିବି ମୋ ନାତି ଖାଇବା ପାଇଁ।
ବଡ଼ କଥା, ବଡ଼ କଥା, ବହୁତ ବଡ଼ କଥା। ହଉ ହଉ
ପୁରା ମୂଲିଆ ସିନା ଖଟିଘର, ମାନେ ଖଟିକିଆ ମୂଲିଆ ଆମେ, କିନ୍ତୁ
ହଁ, ହେଲା।
ହଉ ହଉ।
ଆମେ ଇଏ ଭଗବାନ ଆମକୁ ବହୁତ ଭଲରେ ରଖିଛି।
ହଁ, ଚାଲନ୍ତୁ ଆଗେଇବା। ଆସନ୍ତୁ ସାର୍, ସାରିବା। ଆସ ବାବା। ଆଉ ଥରେ ଗୋଟେ ଭଲ ଦୃଶ୍ୟ, ଶେଷ ଦୃଶ୍ୟଟାକୁ ଆମେ ଏଥର କରିବା। କୁହ, ସବୁ କଥା ଭୁଲିକିରି ମୁଁ ସ୍ତ୍ରୀ ମନ ରଖିବି,
ସବୁ କଥା ଭୁଲିକିରି ସ୍ତ୍ରୀ ମନ ରଖିବି।
ମୁଁ ବି ସ୍ୱାମୀ କଥା ମାନିକିରି ଚଳିବି,
ସ୍ୱାମୀ କଥା ମାନିକି ଚଳିବୁ, କଷ୍ଟ ଦେବେନି।
କଷ୍ଟ ଦେବି ନାହିଁ, ଆଉ ଅଳ୍ପ ସୁଖ ଦୁଃଖ ଯାହା ମିଳିବ ଆମେ ସେଥିରେ ଚଳିବୁ।
ଅଳ୍ପ ସୁଖ ଦୁଃଖ ଯାହା ମିଳିବ ଆମେ ଚଳିବୁ।
ଫୁଲ ହରଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜାଏ ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର।
କୋଉଟା କ'ଣ ହବ ଟିକେ ମୋତେ କିଏ ବତେଇଲେ, କିଏ ଅନୁଭବୀ ଲୋକ ଅଛି, କୋଉ ହାତଟା କୋଉଠି ରହିବ? ଏ ସବୁ ପୁରୁଣା ଲୋକ ଭୁଲି ଭାଲି ଗଲେଣି କି? ଏଇ ମ୍ୟାଡ଼ାମ୍ କହିବେ। ହଉ, ଯାହା ଯୋଉ ହଉ, ଏଠି ନୂଆ କଥାଟେ ହଉ, ଏଠି ଭଲରେ ରୁହ, ହାତ ଛଡ଼ାଛଡ଼ି କେବେ ଆମେ ହବୁ ନାହିଁ କୁହ।
କେବେ ଆମେ ହାତ ଛଡ଼ାଛଡ଼ି ହବୁନି।
ଆଉ ବାପାଙ୍କୁ ବି ଦି ଜଣ ଯାକ ଅନୁରୋଧ କରୁଛୁ, ବାପା ଆମର ଦୋଷାଦୋଷ କ୍ଷମା କର।
ବାପା ଆମର ଦୋଷ ଦୋଷ କ୍ଷମା କର।
କୁହ।
ବାପା ମା ଆମ ଦୋଷ କ୍ଷମା କର।
ଆଉ ଗୋଟେ ଭଲ କାମ ଆମେ ଆଜ୍ଞା ଏଥିରେ ଯୋଗ କରିଛୁ, ତୁଳସୀ ସେବା କରୁଛୁ। ତୁଳସୀ ଦୁଇଟି ଆମେ ଉପହାର ଦେଉଛୁ। ତୁଳସୀର ଯତ୍ନ ନେଲେ ଆଜିର ଏ ଯେତିକି ପ୍ରମିସ୍ କରିଛନ୍ତି, ଯେତିକି ପ୍ରତିଜ୍ଞା କରିଛନ୍ତି, ଯେତିକି କଥା ଦେଇଛନ୍ତି ଦର୍ଶକମାନଙ୍କୁ ହଜାର ହଜାର, ସେଇଟା ମନେ ପଡ଼ିବ। ଏବଂ ତୁଳସୀର ଯତ୍ନ ମାନେ ଜୀବନର ଯତ୍ନ, ପରିବେଶର ଯତ୍ନ, ମନର ବି ଯତ୍ନ। ଆସୁ। ଆମେ ମାର ଯତ୍ନ ନେବୁ।
ଆମେ ମାର ଯତ୍ନ ନେବୁ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଇଣ୍ଟରକାଷ୍ଟ ମ୍ୟାରେଜ ଯୋଗୁଁ ସାମାଜିକ ଶୃଙ୍ଖଳାରେ ବ୍ୟାହତ ସୃଷ୍ଟି ହେଉଛି କି? ଅପସନ୍ ଏ, ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିବା ଦମ୍ପତି ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଅପସନ୍ ବି, କୂଳ ସମାଜର ଅଯଥା ହସ୍ତକ୍ଷେପ ଯୋଗୁଁ ସାମାଜିକ ପ୍ରତିବଦ୍ଧତା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଅପସନ୍ ସି, ବିଭେଦ ନୁହେଁ, ସାମାଜିକ ଶୃଙ୍ଖଳା ବଜାୟ ରଖିବା ଦିଗରେ କୂଳ ସମାଜ କାମ କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ଆପଣମାନେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।